ଏବେ ଚୋରି କରିବା ଆରମ୍ଭ କରିଦେଲୁଣି? ଏଇ, ତୋ ବାପା ମା ତୋତେ କଣ ଏଇ ଶିକ୍ଷା ଦେଇଛନ୍ତି ସମସ୍ତ ଘର ଭିତରେ ବସି ଚୋରି କରିବୁ? କିଏ ତୋ ବାପା ମା? ଡାକ। ଆରେ ଡାକ, ତୋ ବାପା ମାକୁ ଡାକ।
କଣ ହେଇଛି ଆଜ୍ଞା?
ଇଏ ତମ ପୁଅ ନା?
ହଁ ଆଜ୍ଞା।
ଇଏ ମୋ ଘରୁ ଚୋରି କରିଛି।
ମୋ ପୁଅ କେବେ ଚୋରି କରିପାରେ ନା। ମୋ ପୁଅ ଚୋରି କରିଛି ଏକଥା କହିଲେ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ହେଲା, ମୋ କଥା ତୁମର ବିଶ୍ୱାସ ହଉନି? ଆଚ୍ଛା ହେଲା, ଠିକ ଅଛି, ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ପଚାର, ପଚାର, ତୋ ପୁଅକୁ ପଚାର। ଏ ଭାଇ, କହ, ମୋ ଘରୁ କଣ ଚୋରି କରି ଆଣିଛୁ? ସବୁ ସତ କଥା କହିବୁ।
ଆରେ ବାବୁ, ଯାହା କହୁଛନ୍ତି ସେ କଥା କଣ ସତ? ତୁ ତାଙ୍କ ଘରୁ ଚୋରି କରିଛୁ?
ମା।
ମୁଁ ତୋତେ ଯାହା ପଚାରିଛି ସେଇଆ କହ। ତୁ ତାଙ୍କ ଘରୁ ଚୋରି କରିଛୁ, ଏକଥା କଣ ସତ?
ହଁ। ହଁ ମା, ସତ।
ଆବେ, ତୋର ଏଇ ବୁଦ୍ଧି, ଆଜି ଚୋରି କରିବା ଆରମ୍ଭ କରିଦେଲୁଣୁ? ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ଆଉ ତାକୁ ମାରିବା କିଛି ଆବଶ୍ୟକ ନାହିଁ। ବରଂ ମୋ ଘରୁ ଯାହା ଚୋରି କରି ଆଣିଛୁ ମତେ ଦେଇଦେଲେ କୋଉଠି ଚୁପଚାପ ଫେରିଯିବି।
ଆଉ ଫେରେଇ ଦବୁ। ତାଙ୍କ ଘରୁ କଣ ଚୋରି କରି ଆଣିଛୁ ସିଧା ତାକୁ ଫେରେଇ ଦେ। ତତେ କଣ ଶୁଭୁନି?
ନିଅନ୍ତୁ ବାବୁ, ନିଅନ୍ତୁ। ଆପଣଙ୍କ ରୁଟି ଆପଣ ଫେରେଇ ଦିଅନ୍ତୁ ବାବୁ। ମୋର ଭୁଲ ହେଇଯାଇଛି ବାବୁ। ଏମିତି ଭୁଲ ମୁଁ ଆଉ ଜୀବନରେ କେବେ ବି କରିବିନି ବାବୁ।
ଆରେ ଭାଇ, ଆରେ ଉଠ, ଉଠ, ଉଠ। ଆରେ କିଏ କହୁଛି ତୁ ଭୁଲ କରିଛୁ? ଆ କିଏ କହୁଛି ତୁ ଭୁଲ କରିଛୁ? ଭୁଲ ତ ମୁଁ କରିଛି। ମୁଁ ବୁଝିପାରୁନି ତୋ ଭଳି ପିଲାକୁ ମୁଁ ଚିହ୍ନି ପାରିଲିନି କେମିତି। ତୁ ଚୋରି କରୁଛୁ ଭାବି କେମିତି ତୋ ପଛେ ପଛେ ଦୌଡ଼ି ଦୌଡ଼ି ଘର ପର୍ଯ୍ୟନ୍ତ ମୁଁ ଚାଲି ଆସିଲି। ଆରେ ଛି! ଆରେ ଧିକ୍ ତୋତେ। ସତ ତୋ ମଣିଷ ତୁ ସତ ଧିକ୍ ତୋରେ ମାନବିକତାକୁ ସତ ଧିକ୍।
ନାଇଁ ବାବୁ, ଆପଣଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ଭାଗ୍ୟର। ସେ ମୋ ସାନ ପୁଅ ଆକାଶ, ଘର ଭିତରେ ମୋ ବଡ଼ ପୁଅ ଆଦିତ୍ୟ ଶୋଇଛି। ତା ଦେହ ବହୁତ ଖରାପ। ଏଇ କିଛି ଦିନ ତଳେ କରୋନାରେ ମୋ ସ୍ୱାମୀ ଆର ପାରିକି ଚାଲିଗଲା ପରେ ଆଉ ଗାଁରେ ରହିପାରିଲିନି। ଏଇ ପିଲାଟିକୁ ମଣିଷ କରିବା ପାଇଁ ସହର ଚାଲି ଆସିଲି। ରାସ୍ତା ବେଳ ଖରାପ ପଡ଼ିଗଲା ବାବୁ। ମୋ ବଡ଼ ପୁଅର ଦେହ ଖରାପ ହେଲା, ମତେ ବି ସେ ରୋଜଗାର ରାସ୍ତା କିଛି ମିଳିଲାନି, ମତେ ବି କିଛି ଖାଇବାକୁ ନାହିଁ। ମୋ ବଡ଼ ପୁଅର ଖାଇବ ଖାଇବ ବୋଲି ବ୍ୟସ୍ତ ହେବାରୁ ବାଧ୍ୟ ହେଇ ମୋ ସାନ ପୁଅ ଆପଣଙ୍କ ଘରୁ ଚୋରି କରିଛି।
ଆଉ ଭଉଣୀ, ଥାଉ, ଆଉ ଏଇ ଚୋରି କରିବା କଥା କହି ମତେ ଅଧିକ ଲଜ୍ଜା ଦିଅନି, ଅଧିକ ଆଘାତ ଦିଅନି ମୋ ମନରେ। ଏଥିରେ ତୁ ଏତେ ମର୍ମାହତ, ଏତେ ଲଜ୍ଜିତ ଯେ ସେ କଥା ମୁଁ ତୋ ଭାଷାରେ କହିପାରିବିନି। ହଁ, ତେବେ
ନି ଖାନ୍ ଭାଇଆ, ମୁଗଫଲି ଖାଇବୁ କେଁ?
ଦେଖ ଭଉଣୀ, ମୁଁ ତମ ପୁଅ ପଛେ ପଛେ ଦୌଡ଼ି ଦୌଡ଼ି ତ ତମ ଘର ପର୍ଯ୍ୟନ୍ତ ଚାଲି ଆସିଲି। ତମକୁ ଦବା ପାଇଁ ମୋ ପାଇଁ ଗୋଟେ ଟଙ୍କା ବି ନାହିଁ। କଣ କରିବି, କଣ କରିବି, କଣ କରିବି? ହଁ, ଏଇ ନିଅ ଭଉଣୀ, ନିଅ। ଏଇ ସୁନା ମୁଦ୍ରା।
ନାଇଁ।
ଆରେ ନିଅ, ରଖ।
ଆପଣଙ୍କ ମୁଦି ନେଇ ଆମେ କଣ କରିବୁ?
ମନା କରନି ଭଉଣୀ, ସୁନା ମୁଦ୍ରା।
ନାଇଁ, ଆପଣଙ୍କ ମୁଦି ନେଇ ଆପଣ ଚୁପଚାପ ଯାଆନ୍ତୁ।
ଦେଖ ଭଉଣୀ, ଦେଖ, ସୁନା ମୁଦି ନ ରଖିଲେ ମୋ ମନରେ ବହୁତ ଆଘାତ ଲାଗିବ, ବହୁତ କଷ୍ଟ ଲାଗିବ ମନରେ। ସବୁ ସମୟରେ ଏ ଛୋଟ ପିଲାର କଥା ମୋର ମନରେ ପଡ଼ିବ। ସବୁ ସମୟରେ ଅନ୍ତରଟା ସନ୍ତୁଳ ହେଇପଡ଼ିବି। ନିଅ, ନିଅ, ରଖ।
ନାଇଁ, ଆପଣ ଯେତେ ଯାହା କହିଲେ ବି ମୁଁ କେବେ ବି ସେ ମୁଦି ନେବିନି।
ମୁଁ କିନ୍ତୁ ନେବି ମା।
ଆଚ୍ଛା।
ଆକାଶ,
ମତେ ଦିଅନ୍ତୁ ବାବୁ, ଦିଅନ୍ତୁ। ମନେ ରହିବ ବାବୁ, ଏଇ ସୁନା ମୁଦିକ ମୋର ସାରା ଜୀବନ ମନେ ରହିବ। ଭୁଲି ପାରିବିନି ବାବୁ, କେବେ ଭୁଲି ପାରିବିନି।
ବିଶ୍ୱାସର ବାଟ ଧରି ଚାଲୁଥିଲେ ବାଟ
ଆରେ ବାବା ବାବା, ଗାୟତ୍ରୀ କୋଳରେ ଆକାଶକୁ ଦେଖି ମତେ ଲାଗିଲା ଯେମିତି ମୋ ମା କୋଳରେ ମୋ ସାନ ଭାଇ ଶୋଇଛି।
ହଁ ଭାଇ, ଥରେ ମାଙ୍କ ପାଦ ଏ ଘରେ ପଡ଼ିବା ଦିନଠାରୁ ଏ ଘରଟା।
ମନ୍ଦିର ପାଲଟି ଯାଇଛି।
ଭୁଲ କହିଲା ଆକାଶ। ମୁଁ ଏ ଘରକୁ ଆସିବା ପୂର୍ବରୁ ଏ ଘରର ମନ୍ଦିର ହେଇସାରିଛି। ଭାଇ ଭାଇଙ୍କ ସ୍ନେହ ମମତା, ମାଙ୍କ ସମ୍ମାନ, ଏତେ ଖୁସି, ଏତେ ଖୁସି ମୁଁ କୋଉଠି ଦେଖିନି। ଏତେ ଖୁସି ମୋ ପରିବାର ବି ନଥିବ।
ଗାୟତ୍ରୀ, ଏସବୁ ସମ୍ଭବ ହେଇଛି ମୋ ସାନ ଭାଇ ଆକାଶ ପାଇଁ। 15 ବର୍ଷ ତଳେ ମୋ ସାନ ଭାଇ ଆକାଶ ଗୋଟେ ସୁନା ମୁଦି ବିକି ବିଜନେସ୍ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ବିଜନେସ୍ ସଫଳତା ଶୀର୍ଷରେ, କୋଟି କୋଟି ଟଙ୍କାର ମାଲିକ ଆମେ। ଏ ସହରର ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ତାଲିକାରେ ଆମ ନାଁଟା ବି ଲେଖା ହେଇସାରିଛି। ଗାୟତ୍ରୀ, ଏ ଗାୟତ୍ରୀ, ସେଦିନ ଯୋଉ ପରିବାର ଭୋକ ଉପାସରେ ଆଉଟ ପାଉଟ ହଉଥିଲେ, ଆମ ମା ପୁଅଙ୍କ ମୁହଁରେ ଆହାର ଦେବା ପାଇଁ ସେଦିନ ଯୋଉ ଆକାଶ ରୁଟି ଚୋରି କରିଥିଲା।
ଭାଇ, ଭାଉଜ ଏ କଥା ଜାଣି ସାରିଛନ୍ତି। ଏ ସହରରେ ଆମ ସଂଘର୍ଷର କାହାଣୀ ମଧ୍ୟ ଶୁଣି ସାରିଛନ୍ତି।
ଆରେ, ତ ଭାଉଜ ଜାଣିଛି, ସହର ସାରା ସମସ୍ତେ ଜାଣିଛନ୍ତି। ତଥାପି ମୁଁ ଚିତ୍କାର କରି କହିବି, ମୋ ଭାଇ ଭଳି ଭାଇ ଏ ଜଗତରେ ଆଉ କାହାରି ନାହିଁ। ଆରେ, ଭଗବାନ ଭୁଲରେ ତୋତେ ମୋ ସାନ ଭାଇ କରି ଜନ୍ମ ଦେଇଛନ୍ତି। ସତରେ ଆକାଶ, ତୁ ମୋ ବଡ ଭାଇ ହେଇ ଜନ୍ମ ହବା କଥା।
ଭାଇ, ତମେ ଟିକେ ଚୁପ୍ ହେଇଯା।
ତୁ କହ ଆକାଶ, ତୁ କହ, କେମିତି ଚୁପ୍ ହେବି? ସାନ ଭାଇ ହେଇ ତୁ ଅଧା ପାଠୁଆ ହେଇ ରହିଗଲୁ। ତୋ ବଡ ଭାଇ କି ପାଠ ସାଠ ପଢେ ଉଚ୍ଚ ଶିକ୍ଷିତ କଲୁ। ସେତିକିରେ ତ ମନ ପୁରିଲେନି ଯେ ଆମର ସମସ୍ତ ସମ୍ପତ୍ତିକୁ ତୁ ମୋ ନାଁରେ ଉଇଲ କରିଦେଲୁ। ଏ ଘର ମୋ ନାଁରେ, ଫ୍ୟାକ୍ଟ୍ରି ମୋ ନାଁରେ, ପାଞ୍ଚ ପାଞ୍ଚଟା ପ୍ଲଟ ମୋ ନାଁରେ, ମାର୍କେଟ କମ୍ପ୍ଲେକ୍ସ ମୋ ନାଁରେ, କାଲି ଉଦ୍ଘାଟନ ହେଇଥିବା ସେ ଶାଢୀ ସୋରୁମ ବି ତୁ ମୋ ନାଁରେ ଉଇଲ କରିଦେଲୁ। ହେଲେ ଆକାଶ, ଯୋଉ ମହୋଦୟ ମଉସାଙ୍କ ପାଇଁ ଆମେ ସଫଳତା ଶୀର୍ଷରେ, ତାଙ୍କ ଖୋଜ ଖବର ତୁ ରଖିଛୁ? ଆରେ, ସେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ତା ଖବର କିଛି ପାଇଛୁ?
ପାଇଛି।
ଆଚ୍ଛା।
ସେ ଆଡ୍ରେସ୍ ମୁଁ ପାଇସାରିଛି। ଆଜି ତାଙ୍କ ଘରକୁ ଯିବି।
ଦେଖ ଆକାଶ, ତମେ ଆଜି ମୋ ସାଙ୍ଗେ ଘରକୁ ଯାଅ, କିନ୍ତୁ କାଲି ଆମେ ସମସ୍ତେ ମିଶି ତମ ପାଇଁ ଝିଅ ଦେଖିବାକୁ ଯିବା।
ଝିଅ?
ତମ ବାହାଘର ହବ।
ମୋ ବାହାଘର?
ହଁ।
ନାଇଁ ଭାଉଜ, ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହେଁ।
ବୁଝା ବୁଝା ଗାୟତ୍ରୀ, ତମ ଗେହ୍ଲା ଝିଅଟାକୁ ଟିକେ ଭଲ କରି ବୁଝା। ଆରେ, ମୁଁ ତ ବୁଝେଇ ବୁଝେଇ ଥକି ସାରିଲି। ତାର ଗୋଟାଏ ଜିଦ୍, ସିଏ ବାହା ହବନି କି କୌଣସି ପରିସ୍ଥିତିରେ ତା ସ୍ତ୍ରୀ ଏ ଘରକୁ ଆସିପାରିବ।
କାହିଁକି ଆସିପାରିବନି?
କାହିଁକି ନା ମୋ ସ୍ତ୍ରୀ ଆସିଲେ ଏ ଘରେ ପିଲା ଛୁଆ ଜନ୍ମ ହେବ, ଆଉ ପିଲା ଛୁଆ ଜନ୍ମ ହେଇସାରିବା ପରେ ଏ ଘର ସହିତ ଆମର ସବୁ ସମ୍ପର୍କ ବି ଦି ଭାଗ ହେଇଯିବ। ସେଥିପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି ଯେ ଏ ଜନ୍ମରେ ମୁଁ କେବେ ବାହା ହେବିନି କି ଆମେ ଦି ଭାଇ କେବେ ବି ଅଲଗା ହେବୁ।
ଆରେ ଆକାଶ, ଆରେ ତୁ କାହିଁକି ବାହା ହବନୁ? ଆମେ ଦି ଭାଇ କଣ ପାଇଁ ଅଲଗା ହବା? ତୋ କଥା କିଛି ବୁଝିପାରୁନି ମୁଁ।
ତମର ଆଉ ଅଧିକ କିଛି ବୁଝିବା ଦରକାର ନାହିଁ ଭାଇ। କେବଳ ଏତିକି ମନେ ରଖ, କୌଣସି ଝିଅ ମୋ ନାଁରେ ସିନ୍ଦୁର ପିନ୍ଧି ଏ ଘରକୁ ବୋହୂ ବେଶରେ ଆସିପାରିବ କେବେ ନୁହେଁ।
ଆକାଶ, ଆକାଶ,
କେବେ ବି।
ମୁଁ ବୁଝିପାରୁନି ଆକାଶ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ମୁଁ କିନ୍ତୁ ଠିକ ବୁଝିସାରିଲିଣି, ଠିକ ବୁଝିସାରିଲି ମୁଁ। ଏସବୁ ପାଇଁ ଦାୟୀ ହଉଛୁ ତୁ।
ମତେ ମାରୁଛ କାହିଁକି?
ମାରୁ ମାରୁ ମାରିଦେବି ବେ।
ମୁଁ ବୁଝିପାରୁନି ମୋର ଭୁଲ କୋଉଠି?
ଆବେ, ବୁଝିପାରୁନା, ନ ବୁଝିବାର ଅଭିନୟ କରୁଛୁ କାହିଁକି? ଏବେ କହ, ଆକାଶ ସହିତ ତୋର କି ସମ୍ପର୍କ ଗଢି ଉଠିଛି?
ଆଦିତ୍ୟ,
ଏ ଆଦିତ୍ୟ ନିଜ ଆଖିରେ ଦେଖିଛି, ତୁ ଆକାଶକୁ କୋଳରେ ଶୋଇ ନାହିଁ। ଆବେ, ତୁ ମୋ ସ୍ତ୍ରୀ, ତୋ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ଆଦିତ୍ୟ,
ସେ ଅଧିକାର ଆଉ କାହାକୁ ଦେବାକୁ ସାହସ କରୁଛୁ କେମିତି ଭାଇ?
ଆକାଶ ସହିତ ମୋ ସମ୍ପର୍କକୁ ତମେ ସନ୍ଦେହ କରୁଛ ନା? ହେଲେ ମତେ ବିଶ୍ୱାସ କର, ତ୍ରେତୟାରେ ସୀତା ଲକ୍ଷ୍ମଣଙ୍କ ସମ୍ପର୍କ ହୁଏତ ପାପ ଥାଇପାରେ, ହେଲେ ଆମ ସମ୍ପର୍କ ପବିତ୍ର, ଗଙ୍ଗା ଜଳ ପରି ପବିତ୍ର, ତୁଳସୀ ଜଳ ପରି ପବିତ୍ର, ଗାୟତ୍ରୀ ମନ୍ତ୍ର ପରି ପବିତ୍ର।
ଆବେ, ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ମୋ ସ୍ତ୍ରୀ, ତୋ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଅଧିକାର ଆଉ କାହାକୁ ଦେବାକୁ ଚେଷ୍ଟା କରେ, ମାରୁ ମାରୁ ମାରିଦେବି ତୋତେ।
ହଁ, ମାରିଦିଅ, ମାରିଦିଅ ମତେ। ତମ ମୁହଁରୁ ଏମିତି।
ଆମ ଆକାଶ ଉପରେ ଏଇଟା ପାପ ନଜର ପକେଇଛି।
ନା,
ହଁ,
ତୁ ମୋ ବୋହୂ ନାଁରେ ଯେତେ ଯାହା କହିଲେ ବି ମୁଁ କେବେ ବି ତୋ କଥାକୁ ବିଶ୍ୱାସ କରିପାରିବିନି।
ବିଶ୍ୱାସ କରିବାକୁ ହବ ମା, ମୋ ନିଜ ଆଖିରେ ଦେଖିଲି।
ତୋ ଆଖି ଭୁଲ ଆଦିତ୍ୟ, ତୁ ମିଛ କହୁଛୁ। ମୋ ବୋହୂ ନାଁରେ ଏମିତି କଥା କହିବା ପାଇଁ ତୁ ସାହସ କଲୁ କେମିତି?
ଠିକ ଅଛି ମା, ମୁଁ ମିଛ କହୁଛି? ତମେ ବି ମୋ କଥା ମିଛ ଭାବିବ, ମୁଁ ଆଉ କି ପ୍ରମାଣ ଦେବି, କଣ କହି ତମକୁ ବୁଝେଇବି? କିନ୍ତୁ ଏବେ ଏଇଠି ପ୍ରମାଣ ଆପଣ କରିଦେଲେ ଯେ ଆପଣଙ୍କ ବଡ ପୁଅ ଆଦିତ୍ୟ ଜଣେ ମିଛୁଆ, ଆଉ ଏ ଗାୟତ୍ରୀ ହଉଛି ଜଣେ ମିଛୁଆର ସ୍ତ୍ରୀ। ଆରେ ଏ ଗାୟତ୍ରୀ ପରଝିଅ, ତା ଉପରେ ତମେ ଏତେ ବିଶ୍ୱାସ, ଏତେ ଭରସା, ଯାହାକୁ ଜନ୍ମ ଦେଇଛ, କୋଳେଇ କାଖେଇ ଏତେ ବଡ କରିଛ, ମୋ କଥା ବିଶ୍ୱାସ ନାହିଁ, ମୋ କଥା ଭରସା ନାହିଁ। ଠିକ ଅଛି ନା? ଯଦି ମୋ କଥା ବିଶ୍ୱାସ, ମୋ କଥା ଭରସା ନାହିଁ, ତାହେଲେ ମିଛଟା କଣ ପାଇଁ ଏ ଘରେ ପଡି ରହିବ? କଣ ପାଇଁ ଏ ଘରେ ପଡି ରହିବ? ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମା, ଏବେ ମୁଁ ଏ ଘର ଛାଡ଼ି ଚାଲି।
ଠିଆ ହ ଆଦିତ୍ୟ, ତୁ କେତେ ସତ କହୁଛୁ କେତେ ମିଛ କହୁଛୁ ମୋ ବୋହୂ ଆଜି ତାର ପ୍ରମାଣ ଦବ। ଏ ମା, ତୋ ସ୍ୱାମୀ ଯାହା କହୁଛି ସେଟା କଣ ସତ? ଆରେ
ଲାଇଟ୍ ଜଳିଲେ ଗରମ ଲାଗିଯାଉଛି ବୋ।
ତୁ କିଛି କହୁନୁ କାହିଁକି? କହ ମା, ଏ କଥା କଣ ସତ?
ସତ।
ବୋହୂ,
ଏଇ ଥରକ ପାଇଁ ଆପଣଙ୍କ ବୋହୂକୁ ଆପଣ କ୍ଷମା କରିଦିଅନ୍ତୁ ମା। ଏମିତି ଭୁଲ ସେ ଜୀବନରେ ଆଉ କେବେ ବି କରିବନି, କେବେ ଏମିତି ଭୁଲ କରିବନି। ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ଭୁଲ ତ କରିସାରିଛୁ, ଆଉ ପୁଣି ଭୁଲ କରିବା କଣ ଦରକାର? ତୋ ଚରିତ୍ର ଯେ ଏଇଆ, ଏତେ ଦିନ ଯାଏ ମୁଁ ତତେ ଚିହ୍ନି ପାରିନଥିଲି କେମିତି? କିଏ ପୁଅ ସମାନ ମା ହେଇ ତୁ ପୁଅ ଉପରେ ପାପ ନଜର ପକେଇଲୁ କେମିତି? ମା, ତୁ ଗୋଟେ ଡାହାଣୀ ହେଇଗଲୁ କେମିତି? ଛି ଛି ଛି, ତୋ ଭଳି ବୋହୂର ମୁହଁ ଚାହିଁଲେ ପାପ ହବ ପାପ।
କୁଆଡ଼େ ଚାଲିଯାଉଛନ୍ତି ମା? ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଆପଣ ମତେ ଦଣ୍ଡ ଦେବେନି?
କି ଦଣ୍ଡ ଦେବି? କେ ଦେଇଥିଲା ତୋ ନାଁଟା ଗାୟତ୍ରୀ? ଗାୟତ୍ରୀ ଶବ୍ଦର କୋଉ ମହତ୍ୱ ରଖିଥିଲୁ ତୁ? ଗାୟତ୍ରୀ ବଦଳରେ ତୋ ନାଁଟା ଦ୍ରୌପଦୀ ଦବାର ଥିଲା। ସବୁ ଭାଇଙ୍କ ସ୍ତ୍ରୀ ହେବା ପାଇଁ ଇଚ୍ଛା କରୁନା? ଛି ଛି ଛି, ଧିକ୍ ତୋ ସ୍ତ୍ରୀ ପଣିଆକୁ, ସତ ଧିକ୍ ତୋ ନାରୀ ଜନ୍ମକୁ। ଏ ନାରୀ ଜାତି ପାଇଁ ତୁ ହଉଛୁ ଗୋଟେ କଳଙ୍କ, କଳଙ୍କିନୀ ତୁ। ତୁ ଗୋଟେ ଦଶାଗ୍ନି, ତୁ ଗୋଟେ ବିଟପି, ବିଟପି ତୁ।
ମନ ଶାନ୍ତି ହେଇଗଲା ନା? ନିଜ ସ୍ତ୍ରୀଟା କଳଙ୍କି ବୋଲି ଶୁଣି ସାରିବା ପରେ ଖୁସିରେ ତମେ ଆତ୍ମହରା ହେଇଗଲ ନା? ତାହେଲେ ଠିକ ଅଛି, ନିଜ ସ୍ତ୍ରୀଟା କଳଙ୍କିର ସାର୍ଟିଫିକେଟ ପାଇସାରିବା ପରେ ବଞ୍ଚିବାର ଅଧିକାର ତୋର ଆସିଲା କୋଉଠୁ? ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ଶେଷ କରିଦିଅ ମତେ। ମୋ ଶାଶୁ ଜାଣିଗଲେ ମୋ ଚରିତ୍ର ଖରାପ। ଏହାପରେ ସାରା ଦୁନିଆ ଅପବାଦର ଅଳତାକୁ ମୋ ପାଦରେ ଲଗେଇଦବ, କଳଙ୍କର ଟୀକା ମୋ ମଥାରେ ପିନ୍ଧେଇ ଦବ, ସମସ୍ତେ ମତେ ଅସତୀ ବୋଲି କହିବେ। ତଥାପି ମୋ ସ୍ତ୍ରୀ ଧର୍ମ ମୁଁ ପାଳନ କରିଛି, ମୋ ଶାଶୁଙ୍କ ସାମ୍ନାରେ ମୁଁ ପ୍ରମାଣ କରିଦେଇଛି ମୋ ସ୍ୱାମୀ ମିଛୁଆ ନୁହନ୍ତି। ମୁଁ ପଛେ ସୀତା ବଦଳରେ ସୂର୍ପଣଖା ହେଇଯାଏ, ହେଲେ ମୋ ସ୍ୱାମୀ ହଉଛନ୍ତି ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ଦ୍ୱିତୀୟ ଅବତାର।
ମୁଁ ଏପଟେ ହଉଛେ ରେ ଭାଇ।
ଶୁଣ ଶୁଣ ଶୁଣ, ବାସୁଦେବପୁର ଗ୍ରାମର ସମସ୍ତ ଗ୍ରାମବାସୀ ଶୁଣ, ଆଜି
କି ବିଜନେସ୍ କରିଛି, ସହରରେ ଥିବା ଦିଟା କୋଠା ମୋର ବିକ୍ରି ହେଇଗଲା। ସେତିକିରେ ଲୋନ୍ ସୁଧା ସରିଲାଣି ମା। ଏ ଘର ଖଣ୍ଡିକ ବ୍ୟାଙ୍କରେ ମର୍ଗେଜ ରଖି ଲୋନ୍ କରିଥିଲି, ଏ ଘର ବି ନିଲାମ ହବାକୁ ବସିଲାଣି।
ଏ ଘରଟା ନିଲାମ ହେଇଗଲା ପରେ ଏତେ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମର ଆଉ କୋଉଠି ବି ଘର ନାହିଁ।
ଏ ମା, ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ। ଆମେ ଯେତେ ଚେଷ୍ଟା କଲେ, ଯେତେ ଚାହିଁଲେ ବି ଆମେ କିଛି କରିପାରିବା
ନାଇଁ ବାବା, 7 ପୁରୁଷ ଭିଟା ମାଟିକୁ ମୁଁ କେବେ ବି ନିଲାମ ହବା ପାଇଁ ଦେବିନି।
ମା। ଆମେ ଆଉ କଣ କରିପାରିବା? ଏ 20 ଲକ୍ଷ ଟଙ୍କା ଏବେ ଆମ ପାଖରୁ 20-25 କିଲୋମିଟର ଦୂରରେ। ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି ସେଠି ପହଞ୍ଚି ପାରିବାନି ମା।
20 ଲକ୍ଷ ଟଙ୍କା ପାଇଁ ମୁଁ ଅଭିଜିତକୁ କହିଥିଲି ବାବା,
କିନ୍ତୁ ମା, ଅଭିଜିତ ଏତେ ଗୁଡ଼େ ଟଙ୍କା ଆଣିବ କୋଉଠୁ?
ସେ ଯୋଉଠୁ ଯେମିତି ହେଲେ ଆଣିବେ। ଆଜି ଆମେ 20 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯାଇ ସୁଝି ଦବା।
ଅନିତା,
ଅଭିଜିତ, ତମେ 20 ଲକ୍ଷ ଟଙ୍କା ଯୋଗାଡ଼ କଲ ନା?
ପାରିଲିନି ଅନିତା, ଅନେକ ଚେଷ୍ଟା କରି ଏତେ ଗୁଡ଼ା ଟଙ୍କା ମୁଁ ଯୋଗାଡ଼ କରିପାରିଲିନି।
କେମିତି ତମେ ଯୋଗାଡ଼ କରିଥାନ୍ତ? 20 ଲକ୍ଷ ଟଙ୍କା ଯୋଗାଡ଼ କରିବା କଣ ସହଜ କଥା? ଏ ମା, ତୁ ଭୁଲିଯା, ଭୁଲିଯା, ଘର କଥା ସମ୍ପୂର୍ଣ୍ଣ ରୂପେ ମନରେ ଭୁଲିଯା।
କେମିତି ଭୁଲିଯିବି ବାବା? 7 ପୁରୁଷ ଭିଟା ମାଟି ବିକ୍ରି ହେଇଗଲା ପରେ ଆମେ ତ ରାସ୍ତା କଡ଼ର ଗଛ ମୂଳକୁ ଚାଲିଯିବା।
ତୁ କାହିଁକି ରାସ୍ତା କଡ଼ରେ ଗଛ ମୂଳକୁ ଚାଲିଯିବୁ? ତୁ ଅଭିଜିତ ବାହାରି ତା ସହିତ ତା ଘରକୁ ଚାଲିଯିବୁ, ଆଉ ମୁଁ ମୋ ବୃଦ୍ଧାଶ୍ରମକୁ ଚାଲିଯିବି। ମା, ବୃଦ୍ଧାଶ୍ରମକୁ ଚାଲିଯିବି ମୁଁ।
କଣ କହିଲ ବାବା? ତମେ ବୃଦ୍ଧାଶ୍ରମକୁ ଚାଲିଯିବ? ଏ ଅନିତା ବଞ୍ଚି ଥାଉ ଥାଉ ତା ବାବା ବୃଦ୍ଧାଶ୍ରମରେ ରହିବେ?
ନାଇଁ ଅନିତା, ନାଇଁ।
ତମ ବାପା ଏଇ ଘରେ ରହିବେ, ସାରା ଜୀବନ ଏଇ ଘରେ ରହିବେ। ଆରେ ଠିକଟା ଗୋଟେ ଘରକୁ ଛଡ଼େଇ ନେଇପାରିବନି। ବ୍ୟାଙ୍କ ଘରକୁ ନିଲାମ କରିବା ଆଗରୁ 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି। ହଁ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ମୁଁ ଅନିତାକୁ ବାହା ହେବି।
ଆଗରୁ ମୁଁ ତମକୁ ଅନେକ ଥର କହିସାରିଛି, ଏ ଅଭିଜିତ ଛଡ଼ା ମୁଁ ଆଉ କାହାକୁ ବି ବାହା ହୋଇପାରିବିନି। ଏ ମଥାରେ ସିନ୍ଦୁର ଦେବାର ଅଧିକାର କେବଳ ଏଇ ଅଭିଜିତଙ୍କର ଅଛି।
ଆରେ ଆଜି ସେ ଅଧିକାର ଅଭିଜିତ ହରେଇ ବସିଲା ଅନିତା। ଏଭଳି ପରିସ୍ଥିତିରେ ନା ସେ 20 ଲକ୍ଷ ଦେଇପାରିବ ନା ବାହା ହେଇପାରିବ।
ମୋର କିନ୍ତୁ ଅଭିଜିତ ସାଙ୍ଗରେ କଣ୍ଡିସନ ନଥିଲା ଯେ ସେ ମତେ 20 ଲକ୍ଷ ଟଙ୍କା ଦେଲେ ମୁଁ ତାଙ୍କୁ ବାହା ହେବି। ଏକଥା ମୁଁ ତାଙ୍କୁ କେବେ ବି କହିନଥିଲି।
କିନ୍ତୁ ମୁଁ ତ କଣ୍ଡିସନ କରୁଛି, 20 ଲକ୍ଷ ମୁଁ ଦେବି।
ଦରକାର ନାହିଁ ସେ ଟଙ୍କା।
ଟଙ୍କା ନହେଲେ ଘରଟା ନିଲାମ ହେଇଯିବ।
ହେଇଯାଉ ଏ ଘର ନିଲାମ, ଆମେ ବାପ ଝିଅ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବୁ।
କିନ୍ତୁ ଯେତେ ଟଙ୍କା ପଡୁ ଏ ଘରକୁ ମୁଁ ନେବି।
ନେଇଯାଅ, ନେଇଯା, ଘରଟାକୁ ନେଇଯାଅ, ସେଥିରେ ଆମର କିଛି ଅସୁବିଧା ହବନି।
ଅସୁବିଧା ଏଇ ହବ ଯେ ତମ 7 ପୁରୁଷ ଭିଟା ମାଟି ଉପରେ ମୁଁ ଗୋଟେ ବେଶ୍ୟାଳୟ ତିଆରି କରିବି। ମହାଦେବ ମହାପାତ୍ର ପବିତ୍ର ଘରକୁ ମୁଁ ପବିତ୍ର କରିଦେବି। ଯୋଉ ଘରେ ତମେ ବାପ ଝିଅ ରହୁଛ, ସେଇ ଘରେ ବେଶ୍ୟାମାନେ ରହିବେ। ଗରାଖମାନଙ୍କ ଲମ୍ବା ଲାଇନ ଲାଗିବ। ଏଇଟା ହବ ପାପପୁର, ଏଇଟା ହବ ନର୍କପୁର। ଅପେକ୍ଷା କର ତମମାନେ।
ଆଉ ମୋ ଶକ୍ତି, ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ତମକୁ ବିବାହ କରିବି।
20 ଲକ୍ଷ ଟଙ୍କାରେ ତମେ ବିକ୍ରି ହେଇଯିବ ନା? ଏ ଅଭିଜିତ ଦୁନିଆରେ ଯେ ସବୁଠୁ ନିଜର, ସବୁଠୁ ଆପଣାର, ସିଏ ତା ପାଇଁ ଅଚିହ୍ନା, ଅଜଣା, ଅପରିଚିତ ହେଇଯିବ ନା?
ତମେ ମୋ ପରିସ୍ଥିତି କଥା ଥରେ ଚିନ୍ତା କର ଅଭିଜିତ।
ତମେ କେବଳ ତମ ପରିସ୍ଥିତି କଥା ଚିନ୍ତା କରୁଛ ଅନିତା, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନ। ଇଏ ସାରା ଦୁନିଆଟା ମୋ ପାଇଁ ଗୋଟେ ପଟ, ତମେ ମୋ ପାଇଁ ଆଉ ଗୋଟେ ପଟ। ସତ କହିବାକୁ ଗଲେ ତମ ଛଡ଼ା ଏ ଦୁନିଆରେ ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ତମେ ମୋ ଛାତିର ଏମିତି ଘର କରି ବସିଛ ଯେ ମୋ ଠାରୁ ତମକୁ କିଏ ଦୂରେଇ ଗଲେ ଆପେ ଆପେ ମୋ ଦେହରୁ ଜୀବନ ଚାଲିଯିବ।
ଅବୁଝା ହୁଅନି ଅଭିଜିତ, ତମେ ତମ ମନକୁ ବୁଝେଇ ଦିଅ। ଏ ଜନ୍ମଟା ମୁଁ ତମର ନୁହେଁ। ଏ ଜନ୍ମରେ ଅନିତା ତମ ଭାଗ୍ୟରେ ନାହିଁ।
କାହିଁକି ନାହିଁ? ମୋର କୋଉ ଭୁଲ ପାଇଁ ତମେ ମୋ ପାଖରୁ ଦୂରେଇ ଯିବ? ମୋର କୋଉ ଦୋଷ ପାଇଁ ଏ ଜନ୍ମରେ ତମେ ମୋର ହେଇପାରିବନି?
ଦୋଷ ତମର ନୁହେଁ କି ମୋର ନୁହେଁ ଅଭିଜିତ, ଦୋଷ ମୋ ଭାଗ୍ୟର।
ଭାଗ୍ୟର ଦୋଷ ଦେଇ ତମେ ହୁଏତ ମୋ ପାଖରୁ ଦୂରେଇ ଯାଇପାର ଅନିତା, ହେଲେ ମନେ ରଖ, ତମେ ଆଉ କାହା ହାତ ଧରି ବେଦୀରେ ବସିବା ଆଗରୁ ମୁଁ ଏ ଦୁନିଆରେ ନଥିବି, ଆତ୍ମହତ୍ୟା କରିଦେବି ମୁଁ, ଆତ୍ମହତ୍ୟା।
ଏ ଅଭିଜିତ, ଏକା ତମେ ଆତ୍ମହତ୍ୟା କରିବନି, ତମ ସହିତ ମତେ ବି ଆତ୍ମହତ୍ୟା କରିବାକୁ ପଡିବ।
ବାବା,
ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କୋଉ ସୁଖ ଦେଖିବାକୁ ବଞ୍ଚି ରହିବି ମୁଁ? ବାକି ପୁରା ବଦମାସ, ମଣିଷ ରୂପରେ ଗୋଟେ ରାକ୍ଷସ, ଯାହା 10 10ଟା ମର୍ଡର କେସ୍। ତା ହାତରେ ତୋତେ ଛନ୍ଦି ଦେଇ ମୁଁ କେମିତି ଶାନ୍ତିରେ ବଞ୍ଚି ପାରିବି ମା? କେମିତି ଶାନ୍ତିରେ ବଞ୍ଚି ପାରିବି ମୁଁ?
ତମେ ବି ଅବୁଝା ହଉଛ ବାବା। ହାତକୁ ଭିଟାମାଟି କିଣି ନେଇ ଏଇ ଶକ୍ତି ଯେତେବେଳେ ନର୍କପୁରୀ ସଜେଇ ଦବ, ସେସବୁ ଦେଖି ମୁଁ କେମିତି ସହିବି ବାବା? ନାଇଁ ବାବା, ସେସବୁ ଦେଖି ମୁଁ କେବେ ବି ସହିପାରିବିନି। ପରିଶ୍ରମର ଚାବିକାଠ ଭିତରେ ଅଣନିଶ୍ୱାସୀ ହେଇ ମୁଁ ଶକ୍ତିକୁ ବିବାହ କରିବି।
ବାସ୍ ମା ତୁ। ଆରେ କିଏ ତୋତେ ମନା କରୁଛି? କିଏ ତୋତେ ବାଧା ଦଉଛି? ହେଲେ ତୋତେ ଜଳ ତ ବହି ଦେବୁ କି ମା? ଏ ଶକ୍ତିକୁ ବିବାହ କରି ଦିନକୁ ତୁ 10 ଥର ମରିବୁ।
ବାବା,
ଶାନ୍ତିରେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବୁନି ତୁ, ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବୁନି। ଏଇସବୁ ଦେଖି ମୁଁ କେବେ ସହିପାରିବିନି ମା। ବରଂ ତା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ଏଇଠି ଆତ୍ମହତ୍ୟା କରିବି, ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ବାବା, ନାଇଁ ବାବା, ବାବା, ମୋ କଥା ଟିକେ ଶୁଣ, ଶୁଣ ବାବା, ବାବା, ମୋ କଥା, ବାବା, ମୋ କଥା ଟିକେ ଶୁଣ।
କିଛି ଶୁଣିବି,
ନାଇଁ ବାବା, ବାବା।
କିଛି ଶୁଣିବିନି।
ଏ ଅଭିଜିତ, ତମେ ଚୁପଚାପ ଛିଡ଼ା ହେଇଛ କାହିଁକି? ଆସ ଅଭିଜିତ, ତମେ ମୋ ବାବାକୁ ବଞ୍ଚାଅ। ଆସ ଅଭିଜିତ, ଆସ।
ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଅପେକ୍ଷା କରୁଛ ବାପ ଝିଅ, ଆଉ ଦେଖ ଏ ଶକ୍ତି କଣ କରୁଛି, ଖାଲି ଦେଖ।
ବାବା ଶକ୍ତି, ଆରେ
ଫେଲ ଅଙ୍କଲ, ଏ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ। ସେ ମହାଦେବ ମହାପାତ୍ର ଆତ୍ମହତ୍ୟା କରିଦବ ବରଂ ତା ଝିଅକୁ ମୋ ହାତରେ ଟେକି ଦବନି।
ଆରେ ନାମ ନବ ସେ ମହାଦେବ ମହାପାତ୍ର। ଆମେ ତାକୁ ବର୍ବାଦ କରିଦେବା, ଜମା ଛାଡ଼ିବାନି ତାକୁ। ବ୍ୟାଙ୍କ ବାଲା ଆସି ପହଞ୍ଚିଗଲେଣି। ନିଲାମ ପ୍ରକ୍ରିୟା ଆରମ୍ଭ ହବ। ଏବେ ହବ ମହାଦେବ ମହାପାତ୍ର ଘର ନିଲାମ।
ଅଙ୍କଲ, ନିଲାମ ତମେ ଡାକ, ଯେତେ ଟଙ୍କା ଖର୍ଚ୍ଚ ହଉ ଏ ଘରକୁ ଆମେ ହିଁ ନେବା।
ଆରେ ଯେତେ ଟଙ୍କା କଣ, ସେଇ 20 ଲକ୍ଷ ଟଙ୍କା କେହି ନେଇପାରିବେନି। ହଁ,
ମହାଦେବ ମହାପାତ୍ରଙ୍କ ଘରର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା। ଏବେ ଏହାର ନିଲାମ ପ୍ରକ୍ରିୟା ଆରମ୍ଭ ହେବ। 20 ଲକ୍ଷ 1, 20 ଲକ୍ଷ 2,
21 ଲକ୍ଷ, ଏତେ ଟଙ୍କା କେହି ଡାକିପାରିବେନି।
21 ଲକ୍ଷ 1, 21 ଲକ୍ଷ 2,
22 ଲକ୍ଷ।
ଅଙ୍କଲ, ଆରେ ଇଏ ଟଙ୍କା ତମ ପୁଅ?
22ଟା ଟଙ୍କା ତା ପକେଟରେ ନଥିବ, ଶଳା 22 ଲକ୍ଷ ଡାକିଲାଣି।
22 ଲକ୍ଷ 1, 22 ଲକ୍ଷ 2,
23 ଲକ୍ଷ, 24 ଲକ୍ଷ। ଆରେ ତୁ 24ଟା ଟଙ୍କା ତ ପକେଟରେ ନଥିବ, 24 ଲକ୍ଷ ଡାକୁଛୁ। ମିଛରେ ଡାକୁଛୁ, ପୋଲିସ ଆସିବ, ବାନ୍ଧିକି ନେବ, ଜେଲ ଯାଇକି ଚକି ପେଶିବୁ। ହଁ,
24 ଲକ୍ଷ 1, 24 ଲକ୍ଷ 2,
24,50,000, 24,60,000, 24,70,000, 24,80,000।
ଓହୋ ଅଙ୍କଲ, ନିଲାମ ତମେ ଡାକୁଥାଅ, ମୁଁ ଏବେ ପୋଲିସକୁ ଫୋନ।
ଆସ ପୋଲିସ। ଏଇଟା ମୋ ପୁଅ କଣ, ଏଟାକୁ ମୁଁ ନାମ ଦେବି 25 ଲକ୍ଷ ଫାଇନାଲ।
25 ଲକ୍ଷ 1, 25 ଲକ୍ଷ 2,
50 ଲକ୍ଷ।
51 ଲକ୍ଷ।
1 କୋଟି।
1 କୋଟି 1 ଲକ୍ଷ।
2 କୋଟି।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ପଡ଼ିଗଲ କାହିଁକି ମାରୁଆ ଫାଦର? ଉଠ, ଉଠ, ଉଠ। 2 କୋଟି ଉପରେ ଡାକ। 2 କୋଟି 1, 2 କୋଟି 2, 2 କୋଟି 3। ବୋପା ହେଇ ପଡ଼ିଲା। ଟୋପାଏ ମଦ, 2 ପିସ୍ ମାଂସ ଖାଇବ ବୋଲି ଏ ହାରାମଜାଦା ପଛରେ କୁକୁର ଭଳିଆ ପଡ଼ିଲା।
ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଦେଖ and watch.
ଏଇ ଦେଖ, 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 କେମିତି ଚୋରଙ୍କ ଭଳିଆ ଲୁଚିକି ଦୌଡ଼ି ପଳଉଛି ଦେଖ। ଆରେ ଆରେ ଆରେ, ମାଲିକ ତ ଚାଲିଗଲା,
ଆଉ କୁକୁର କାହିଁକି ଠିଆ ହେଲା? ଯା, ମାଲିକ ପଛେ ପଛେ ଦୌଡ଼ିକି ପଳା। ଦୌଡ଼ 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 ଦୌଡ଼, ଦୌଡ଼ି ଦୌଡ଼ି ପଳା, ଦୌଡ଼ି ଦୌଡ଼ି ପଳା। ଆକାଶ ଭାଇ, ସେଦିନ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦାନ କଲା ପରି ତୁମେ ଆଜି ମହାଦେବ ମୋ ସହିତ ସାହାଯ୍ୟ କଲ। ତାଙ୍କ ବିପଦ ସମୟରେ ତୁମେ ଭଗବାନ ସାଜିଲ। ତୁମକୁ ମୋର କୋଟି କୋଟି ପ୍ରଣାମ ଆକାଶ ଭାଇ, ତୁମକୁ ମୋର କୋଟି କୋଟି ପ୍ରଣାମ।
ବାବୁ, ବାବୁ, ଆପଣ
ବାବୁ ନୁହେଁ, ଆପଣ ତୁ ବୋଲି କୁହନ୍ତୁ।
ତୁ ବୋଲି କହିବି?
ଆକାଶ ବୋଲି ଡାକନ୍ତୁ।
ଆକାଶ ବୋଲି ଡାକିବି?
ମନେ ପକାନ୍ତୁ, ଅନେକ ବର୍ଷ ତଳେ ଗୋଟେ ଛୋଟ ପିଲା ଆପଣଙ୍କ ଘରୁ ରୁଟି ଚୋରି କରିଥିଲା। ମୁଁ ସେଇ ଏକା। ଆଉ ଯୋଉ ଆକାଶକୁ ଆପଣ ଦୟା ଦେଖେଇ ଗୋଟେ ସୁନା ମୁଦି ଦେଇଥିଲେ, ମୁଁ ସେଇ ଏକା।
ସେଇ ଆକାଶ?
ଆଜ୍ଞା।
ଏଇ ଆକାଶକୁ? ଏଇ ଆକାଶ?
ଆଜ୍ଞା। ଆଉ ଆପଣଙ୍କର ସେଇ ସୁନା ମୁଦି ବିକି ମୁଁ ସେଦିନ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିଥିଲି।
ଆକାଶ,
ଆଜି ସେଇ ବିଜନେସ୍ ସଫଳତାର ଶୀର୍ଷରେ, କୋଟି କୋଟି ଟଙ୍କାର ମାଲିକ ମୁଁ। ଏ ସହର ବଡ଼ ବଡ଼ ଧନୀମାନଙ୍କ ଲିଷ୍ଟରେ ମୋ ନାଁଟା ବି ଅଛି।
ଆକାଶ, 2 କୋଟି ଟଙ୍କା ଦେଇ ମୋ ଘରଟାକୁ ନିଲାମରୁ ବଞ୍ଚେଇ ତୁ ମତେ ଯେତିକି ଖୁସିରେ କରିଛୁ, ତାଠାରୁ ବେଶୀ ଖୁସି ହଉଛି ତୋ ମୁହଁରୁ ତୋର ଏଇ ସଫଳତାର କାହାଣୀ ଶୁଣି। ଆରେ, ଆଜିର ସଭା ପାଇଁ ତୁ ହଉଛୁ ଗୋଟେ ଆହ୍ୱାନ, ଆଜିର ଏ ଯୁବ ସଭା ପାଇଁ ତୁ ହଉଛୁ ଗୋଟେ ଆଦର୍ଶ। ଆକାଶ, 2 କୋଟି ଟଙ୍କା ଦେଇ ଘରଟାକୁ ନିଲାମରୁ ବଞ୍ଚେଇ ସାରା ଜୀବନ ପାଇଁ ତୁ ମତେ ଋଣୀ କରି ରଖିଛୁ।
ଭୁଲ କହିଲି, ବରଂ ଆପଣ ମତେ ଏମିତି ଭାବରେ ଋଣୀ କରିଦେଇଛନ୍ତି ଯେ ଏ ଜନ୍ମ କଣ, ସାତ ଜନ୍ମରେ ବି ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆକାଶ,
ଆଜ୍ଞା।
ଆରେ 15 ବର୍ଷ ତଳେ ତୋତେ ସାମାନ୍ୟ ଗୋଟେ ସାଧାରଣ ସୁନା ମୁଦି ଦେଇଥିଲି ବୋଲି।
ହେଇପାରେ ସେଇଟା ସାଧାରଣ, ହେଲେ ମୋ ପାଇଁ ଅସାଧାରଣ। ମୋ ଜୀବନର ଗତିପଥକୁ ସେଇ ମୁଦି ହିଁ ବଦଳାଇ ଦେଲା। ମୁଁ ଆଜି ଯାହା ସବୁ କରିଛି, ଯେତିକି ବା କରିଛି, କେବଳ ସେଇ ସୁନା ମୁଦି ପାଇଁ ହିଁ କରିଛି।
ଆକାଶ,
ସେଦିନ ଆପଣଙ୍କ ସହିତ ମୋର ଦେଖା ହେଇନଥିଲେ ଏ ଆକାଶ ଦିନକୁ ଦି ବେଳା ପେଟ ପୁରେଇ ଖାଇବା ପାଇଁ ଦିନ ମଜୁରିଆଟିଏ ହେଇଯାଇଥାନ୍ତା, ନହେଲେ ଷ୍ଟେସନ ଯାଇ ମୋଟ କରିଥାନ୍ତା।
ଆଗରୁ ମୁଁ ଈଶ୍ୱରଙ୍କୁ ଫଟୋରେ ଦେଖିଥିଲି, ମୂର୍ତ୍ତିରେ ଦେଖିଥିଲି, ହେଲେ ଆଜି ଆଖି ସାମ୍ନାରେ ଦେଖୁଛି। ମଣିଷ ରୂପ ନେଇ ଈଶ୍ୱର ଆଜି ଆମ ଘରକୁ ଆସିଛନ୍ତି।
ଆରେ ଭାଇ, ମୁଁ ଜଣେ ସାଧାରଣ ମଣିଷ।
ଆଉ କାହା ପାଇଁ ଆପଣ ସାଧାରଣ ମଣିଷ, ହେଲେ ଏ ଅନିତା ପାଇଁ ଆପଣ ଚଳନ୍ତି ଈଶ୍ୱର, ଜିଅନ୍ତା ଠାକୁର। ତା ହେଇନଥିଲେ ଏତେ ଦୟା, ଏତେ ତ୍ୟାଗ ଆଜିର ଯୁଗରେ କିଏ କଣ କାହା ପାଇଁ କରେ? ମନେ ରହିଲା ଆପଣଙ୍କର ସାହାଯ୍ୟ ଆମ ସମସ୍ତଙ୍କର ସାରା ଜୀବନ ପାଇଁ ମନେ ରହିଲା। ଗୋଟିଏ ପର ମଣିଷ ହେଇ।
ଆରେ ମା, ଆରେ ତୁ କାହାକୁ ପର ମଣିଷ ବୋଲି କହୁଛୁ? ଆରେ କିଏ ମୋର ପର? ଏ ଆକାଶ। ଆରେ ଏ ଆକାଶ କେମିତି ମୋର ପର ହେଇପାରିବ? ଏ ଆକାଶ ହଉଛି ମୋ ପୁଅ, ଆଉ ମୁଁ ହଉଛି ତା ବାପ, ମୁଁ ହଉଛି ତା ବାପ। ଆରେ ଆସ, ଆରେ ଆସ, ଦେଖିବା, ଦେଖିବା ଆସ। ମୁଁ ହଉଛି ଆକାଶର ବାପା, ଆଉ ଏ ଆକାଶ ହଉଛି ମୋ ପୁଅ, ମୋ ପୁଅ ହଉଛି ଆକାଶ। ଏ ଅଭିଜିତ, ଆରେ ଦେଖ, ତମେ ବି ଦେଖ, ମୁଁ ହଉଛି ଆକାଶର ବାପା, ଆଉ ଆକାଶ ହଉଛି ମୋ ପୁଅ। ଏ ଅନିତା, ଆରେ ଅନିତା ଯେମିତି ମୋ ଝିଅ, ଏ ଆକାଶ ବି ସେମିତି ମୋ ପୁଅ। ମୋ ପୁଅ ହଉଛି ଆକାଶ।
ବାବୁ,
ଆରେ ବାବା, ଏତେ କଥା ପରେ ତୁ ମତେ ବାବୁ ବୋଲି ଡାକୁଛୁ? କଣ ବାପା ବୋଲି ଡାକିବୁନି? ଡାକିବୁନି, ବାପା ବୋଲି ଡାକିବୁନି? ଆରେ ଡାକ, ଡାକ, ବାପା ବୋଲି ଡାକ। ଆରେ ଡାକ, ବାପା ବୋଲି ଡାକ। ଆକାଶ। ଆରେ ପାଇଗଲି, ପାଇଗଲି, ମୁଁ ସବୁ କିଛି ପାଇଗଲି, ସବୁ କିଛି ମିଳିଗଲା ମତେ। ଆକାଶ ଭଳି ଭାବରେ ପୁଅ ହିଁ ମୋ ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋ ନେତୃତ୍ୱ। ଆରେ ଗର୍ବରେ ମୋ ଛାତି ଆଜି ଫୁଲି ଉଠୁଛି, ଖୁସିରେ ମୋର ନାଚିବାକୁ ଇଚ୍ଛା ହଉଛି। ମୁଁ ହଉଛି ଆକାଶର ବାପା ଆଉ ଏ ଆକାଶ ହଉଛି ମୋ ପୁଅ।
ଆପଣଙ୍କ ପୁଅ ହିସାବରେ ଆଜିଠାରୁ ଏ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର।
ଆଚ୍ଛା।
ଏଇ ଅନିତା ପାଇଁ ମୋ ଭାଇର କର୍ତ୍ତବ୍ୟ କରିବି। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପିନ୍ଧି ମୋ ଭଉଣୀ ତା ଶାଶୁ ଘରକୁ ଯିବ। ତା ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ଏ ସହର ସାରା ଦେଖି ଆଖି ଟେରା ହେଇଯିବ।
ଟେରା ଟେରା।
ଯିଏ ବି ଦେଖିବ ସିଏ ବି କହିବ, ଏମିତି ବାହାଘର ଏ ସହରରେ ଆଗରୁ କିଏ ବି ହେଇନଥିଲା। ଟଙ୍କା ପାଇଁ କେହି ବି ଚିନ୍ତା କରିବନି, ସେ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି ମୁଁ।
ନାଇଁ ଭାଇ, ଆମ ବାହାଘର ବେଶୀ କିଛି ଖର୍ଚ୍ଚ ହବନି। ଆଉ ଯେତିକି ବି ଖର୍ଚ୍ଚ ହବ ସବୁ ଖର୍ଚ୍ଚ ମୁଁ କରିବି।
ଆଚ୍ଛା।
ଆମେ ଆପଣଙ୍କ ଟଙ୍କା ଚାହୁଁନୁ ଭାଇ, ଚାହୁଁଛୁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଳି ଦେବତାଙ୍କ ପାଦ ଧୂଳି। ଅନିତା, ଆରେ ଠିଆ ହେଲେ କଣ? ଆସ, ଆରେ ଆସ।
ପିଆଇ ଦେବେ। ଏ ବେଦୀରେ ବସି କନ୍ୟାଦାନ କରିବା ଆଗରୁ ମୋ ଦେହରେ ଯେମିତି ଜୀବନ ନଥିବ।
ଏ ମା, ତୁ କଣ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି।
କେମିତି କହିବିନି ବାବା, ଦୁନିଆରେ ଯଦି ଅଭିଜିତର କେହି ଜଣେ ବଡ ଶତ୍ରୁ ଥାଏ, ତାହେଲେ ସିଏ ହଉଛି ଏଇ ଶକ୍ତି ସାମନ୍ତ। ଏ ମଥାରେ ସିନ୍ଦୁର ଦେବାର ଅଧିକାର କେବଳ ଅଭିଜିତଙ୍କର ଥିଲା। ଯଦି ମୁଁ ତାକୁ ଅଧିକାର କେହି ଶକ୍ତି ସାମନ୍ତକୁ ଦେଇଦିଏ, ତାହେଲେ ଆର ଘରେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ଦିନ ରାତି ଆଖିରୁ ଲୁହ ଝରି ସେ ମତେ ଅଭିଶାପ ଦେବେ। ଏବେ ତମେ କୁହ ବାବା, କଣ ତମେ କରିବ?
କଣ ଆଉ କରିବି ରେ ମା? କେମିତି ତୋ ଇଚ୍ଛା ବିରୁଦ୍ଧରେ ମୁଁ ଯାଇପାରିବି? ତୋ ଇଚ୍ଛା ବିରୁଦ୍ଧରେ ଯାଇ ଏ ଶକ୍ତି ସହିତ ତୋତେ ମୁଁ କେମିତି ବାହା ହେଇପାରିବି? କେମିତି ବାହା ହେଇପାରିବି? ନାଇଁ ନାଇଁ ମା, ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହେଁ। ଏ ଶକ୍ତି, ତୁ ଫେରିଯା, ଫେରିଯା, ଏ ବାହାଘର ହେଇପାରିବନି, ଫେରିଯା ତୁ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଶିଶୁପାଳ, ଶିଶୁପାଳ, ଶିଶୁପାଳ।
All right. ମନେ ରହିବ, ସାରା ଜୀବନ ମନେ ରହିବ ତମମାନଙ୍କର ଅପମାନ। ଏ ଶକ୍ତିକୁ ଶିଶୁପାଳ କରି ଫେରେଇ ଦେବାଟା ବହୁତ ମହଙ୍ଗା ପଡ଼ିବ। ତମେ ଭୁଲ ଯାଅ ଯେମିତି ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି।
ବାବା, ଅନିତା ଏବେ ମଙ୍ଗୁଳା କନ୍ୟା। ଏମିତି ପରିସ୍ଥିତିରେ ଶକ୍ତି ଯଦି ତା ହାତ ଧରିବାକୁ ଆଗେଇ ଆସିଥିଲା, ଆପଣ ତାକୁ ଫେରେଇ ଦେଲେ କାହିଁକି?
ଏ ବାବା, ତୁ ମତେ କିଛି ପଚାରନି, ତୋତେ ମୁଁ କିଛି କହିପାରିବିନି। ତା ମନକୁ ଯାହା ଆସୁଛି ସେ ସେଇଆ କରୁ। ସିଏ ଯଦି ଚାହୁଁଛି ଗୋଟେ ମଙ୍ଗୁଳା କନ୍ୟାର ଅପବାଦ ନେଇ ବଞ୍ଚି ରହିବାକୁ, ତାହେଲେ ସେ ରହୁ।
ନାଇଁ ବାବା, ମଙ୍ଗଳା କନ୍ୟାର ଉଦ୍ଧାର ହବା ପାଇଁ ମୁଁ ବିବାହ କରିବି ବାବା। ଏବେ ବି ସମୟ ଗଡ଼ି ଯାଇନି, ତମେ ବରର ବ୍ୟବସ୍ଥା କର। ଏ ଶକ୍ତି ଛଡା ତମେ ଦୁନିଆରେ ଆଉ ଯୋଉ ପୁରୁଷକୁ କହିବ, ମୁଁ ତାକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ରାଜି ବାବା। ମୁଁ କେବେ ବି ମନା କରିବିନି ବାବା, କେବେ ମୁଁ ମନା କରିବିନି, କେବେ ନୁହେଁ।
ଏବେ କଣ କରିବାକୁ ହବ, ମୋ ମୁଣ୍ଡ କିଛି ବି କାମ କରୁନି। ବାବା, ଆପଣ ଚୁପ୍ ହୋଇ ଠିଆ ହେଲେ କାହିଁକି? ଯାଆନ୍ତୁ, ଶୀଘ୍ର ଗୋଟେ ଘର ଯୋଗାଡ଼ କରି ଅନିତା ସାଥିରେ ତାର ବାହାଘରଟା ସାରି ଦିଅନ୍ତୁ।
ହଁ, ମୁଁ ଅନିତାର ବାହାଘର ସାରିଦେବି। ଅନିତାର ବାହାଘର ମୁଁ ଖୁବ୍ ଶୀଘ୍ର ସାରିଦେବି, ଏବେ ସାରିଦେବି, ଏଇ ମୁହୂର୍ତ୍ତରେ ମୁଁ ଅନିତାର ବାହାଘର ସାରିଦେବି। ହେଲେ ମୋ ଝିଅକୁ ବାହା ହେବାକୁ ଆଉ କେହି ରାଜି ହେବେନି, କେହି ରାଜି ହେବେନି। ମୋ ଝିଅକୁ ବାହା ହବୁ ତୁ।
ଆମ ବାପ ଝିଅ ଦି ଜଣକୁ ଏ କଷ୍ଟରୁ ତୁ ବଞ୍ଚେଇ ଦେ। ମୋ ଝିଅଟାକୁ ଏ ମଙ୍ଗୁଳା କନ୍ୟା ଅପବାଦରୁ ତୁ ମୁକ୍ତି କରିଦେ। କାରଣ ତୋ ଛଡା ମୋ ଝିଅକୁ ଆଉ କେହି ମା ବାପ ରାଜି ହେବେନି, କେହି ମା ବାପ ରାଜି ହେବେନି। ଆରେ କେମିତି ରାଜି ହେବେ? ଏମିତି ତା ସହିତ ଅନିତା ନାଁଟାକୁ ଯୋଡ଼ି ଏମିତି ଭାବରେ କଦର୍ଯ୍ୟ କରାଯାଇଛି ଯେ କେହି ମୋ ଝିଅକୁ ମା ବାପ ରାଜି ହେବେନି। ଏ ଆକାଶ, ଆଜି ବାପା ଏଇ ବହୁତ ବିପଦରୁ ତୁ ଆମକୁ ଉଦ୍ଧାର କରିଛୁ, ବହୁତ ବିପଦରୁ ତୁ ଆମକୁ ବଞ୍ଚେଇଛୁ। ଆଜି ଏ ବିପଦରୁ ଆମ ବାପ ଝିଅ ଦି ଜଣଙ୍କୁ ଉଦ୍ଧାର କରିଦେ। ମୋ ଝିଅଟାକୁ ଗୋଟେ ମଙ୍ଗୁଳା କନ୍ୟାର ଅପବାଦରୁ ତୁ ବଞ୍ଚେଇ ଦେ। ତୋତେ ହାତ ଯୋଡ଼ିଛି, ନେଉଳ ରଖୁଛି ତୋତେ, ମୋ ଝିଅକୁ ମା ବାପ ରାଜି ହେଇଯା, ରାଜି ହେଇଯା ତୁ, ରାଜି ହେଇଯା।
ସାରା ଜୀବନ ଅବିବାହିତ ହିଁ ରହିବାକୁ ନିଷ୍ପତ୍ତି ନେଇଥିବା ଏ ଆକାଶକୁ ଆପଣ ଏମିତି କଥା ପଦେ କହିଦେଲେ ତା ନିଷ୍ପତ୍ତିଟା ଆପେ ଆପେ ବଦଳିଗଲା। ଏମିତି କଥା ଯଦି ମୋ ଜନ୍ମଦାତା ବାପା କହିଥାନ୍ତେ, ମୁଁ ବେଖାତିର କରିଥାନ୍ତି। ରତ୍ନ ସିଂହାସନରେ ଉଠି ଆସି ସ୍ୱୟଂ ଜଗନ୍ନାଥ ଯଦି ଏଭଳି ପ୍ରସ୍ତାବ ଦେଇଥାନ୍ତେ, ତଥାପି ସେ ପ୍ରସ୍ତାବକୁ ମୁଁ ଗ୍ରହଣ କରିନଥାନ୍ତି। ହେଲେ ଆପଣ ମୋ ଜନ୍ମଦାତା ବାପାଙ୍କଠୁ ବଡ଼, ଜଗନ୍ନାଥଙ୍କ ଠାରୁ ମହାନ। ନା ମୁଁ ଆପଣଙ୍କ କଥାକୁ ଏଡ଼େଇ ଦେଇପାରିବି, ନା ମୁଁ ପ୍ରତ୍ୟାଖ୍ୟାନ କରିପାରିବି। ଆଦୌ ବାହା ହେବିନି ବୋଲି ସମସ୍ତଙ୍କୁ ମୁଁ କହିଥିଲି, ମୋ ପରିବାର ସାରା ଜଣ ଜଣଙ୍କୁ ମୁଁ ଜଣେଇଥିଲି। ହେଲେ ଏବେ ମୁଁ ବାହା ହେଇ ଠିକ କରିବି କି ଭୁଲ କରିବି ସେ କଥା ତ ମୁଁ କହିପାରିବିନି। ତଥାପି ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ସମାପ୍ତି ପାଇଁ ଆହୁରି ଅନେକ ମୁଖ୍ୟ ଦୃଶ୍ୟ ବାକି।
ଡ୍ୟାନ୍ସ କୁଇନ୍ ଦୀପିକା, ଆକି ମଞ୍ଚ ଆଉ ଡ୍ୟାନ୍ସ ମୋର ହବି। ଆରେ ଛାଡ଼, ଦିଦି ଦେଖିବ।
ଆରେ ତୋ ଦିଦି ଦେଖୁ, ଆରେ ମୋର କାହାକୁ ଡରିବାର ନାହିଁ କି କାହାକୁ ଭୟ ନାହିଁ କି କାହାକୁ ଖାତିର ନାହିଁ।
ମୋ ଭାଇ, ଛାଡ଼, ଦିଦି ଦେଖିଦବ।
କଣ ମୋ ଭାଇ ଛାଡ଼, ଦିଦି ଦେଖି ନେବ। ଆରେ ଦେଖୁ, ଆରେ ଗାୟତ୍ରୀ ସହିତ ମୋର କିଛି ବି ସମ୍ପର୍କ ନାହିଁ, ବିଶ୍ୱାସ କର ଦୀପିକା। ଯେବେଠାରୁ ମୋ ନଜରଟା ତୋ ଉପରେ ପଡିଛି ନା, ତୋ ଦିଦିକି ଭୁଲିବା ମୁଁ ଆରମ୍ଭ କରିଦେଇଛି। ସେ କହୁଛ ନିଜ ଦିଦି, ତୁ ମୋ ମାମୁଁ ଝିଅ ଭଉଣୀ।
ତମେ ତ ନିଜ ଭଉଣୀଠୁ ଅଧିକ।
ଆରେ କଥାରେ ଅଛି, ନିଜେ ବଞ୍ଚିଲେ ବାପର ନା। ଦୀପିକା, ନିଜ ରକ୍ତର ଭଉଣୀ ନିଜ ସ୍ୱାର୍ଥ ପାଇଁ ପରା ନିଜ ରକ୍ତର ଭଉଣୀର ଇଏ ତ ପର, ସତ ପର।
ଓହୋ ଭାଇ, ତମେ ମତେ ଟିକେ ଭାବିବାକୁ ଦିଅ।
କଣ ଭାବିବୁ? କେତେ ଭାବିବୁ? ସେ ଭାବୁତା, ହଁ, ନାକର ନଥ ଲଗେଇ ବୁଲୁତା। ଯେତେ ଭାବିଲା କଣ, କିଛି ଅସୁବିଧା ନାହିଁ। ତୁ ଜାଣିନୁ, ସବୁ ସମ୍ପଦର ମାଲିକ ବର୍ତ୍ତମାନ ମୁଁ। ତୋତେ ବାହା ହେଲା ପରେ ସବୁ ସମ୍ପଦର ମାଲିକ ହବୁ ତୁ।
ତମେ ଭଲ ଜାଣିଛ ଭାଇ, ଧନ ସମ୍ପତ୍ତି ଲୋଭ ମୋର ଟିକେ ବି ନାହିଁ।
ନା ନା ନା, ମୁଁ ଜାଣିନି, ସେଟାରେ ଜମା ଲୋଭ ନାହିଁ। କିନ୍ତୁ ଆଉ ଗୋଟେ ପ୍ରବଳ ଲୋଭ, ସେଇଟା ଡ୍ୟାନ୍ସ କୁଇନ୍ ହବୁ, ଫିଲ୍ମର ହିରୋଇନ ହବୁ।
କୋଉଟା? ହଁ, ତମେ ସତ କହୁଛ ଭାଇ, ମୁଁ ଫିଲ୍ମରେ ହିରୋଇନ ହେବି?
100%, 100%।
ତାହେଲେ ହିରୋଇନ ହେବାକୁ ସ୍କୋପ ଦବ କିଏ?
କିଏ ଦବ?
କିଏ ଦବ?
ମୁଁ ଦେବି ତ। ବିଶ୍ୱାସ କର ଦୀପିକା, ହଲିଉଡ ବଲିଉଡ ପାଖରେ ଯେତେ ଉଡ୍ ଅଛି ନା, ସବୁ ଉଡ୍ରେ ମୁଁ ତୋ ପାଇଁ ସିନେମା ତିଆରି କରିବି।
ମାନେ ତମେ ପ୍ରଡ୍ୟୁସର ହବ?
ତୁ ମତେ ଭଲ ଭାବେ ମତେ ଜାଣିନୁ।
ହଁ।
ମୁଁ ଜଣେ ଭଲ ଆକ୍ଟର, ଭଲ ଡିରେକ୍ଟର, ଭଲ ଡ୍ୟାନ୍ସର ବି। ଦେଖିବୁ, ମାଇଲ ପଏଣ୍ଟ ଭୁଲ ହେଲେ।
ଆବେ ଘୋଡ଼ା, ଆମେ ଦି ଜଣ ଖରାପ ଭାବୁଛୁ କି? ଡିରେକ୍ଟର ହିସାବରେ ତୋ ଭଉଣୀ ପରା ଡ୍ୟାନ୍ସ ପଏଣ୍ଟ ବଦଳି ନା କଣ ଦୀପିକା?
ଭିଡିଓ ବନଉଛ କେଁ?
କିଏ ତମେ?
ସ୍ୟାଣ୍ଡ ସ୍ୟାଣ୍ଡ ବନଉଛ, ସ୍ୟାଣ୍ଡ।
ଏ କାନ ତୁ କଳା ଆଉ ଆକ୍ଟିଂ ପୁଣି ଇଏ।
ତମେ ଭଲ ଭାବେ ଜାଣିଛ ଭାଇ, ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ବର୍ଷ ଆଉ ଡ୍ୟାନ୍ସ ଡ୍ୟାନ୍ସ ମୋର ହବି।
ଆମ ଆଡ଼େ ଯାଉଛି ବା।
ତୁ କିଏ ଡ୍ୟାନ୍ସ କୁଇନ୍ ଦୀପିକା?
ଡ୍ୟାନ୍ସ କୁଇନ୍ ଦୀପିକା।
ଆଉ ମୁଁ କିଏ କହନି?
ତମେ ମୋ ଭାଇ।
ମୁଁ ବା ତୋ ବଡ ଭାଇ ଘୋଡ଼ା।
ହେବାର ତ।
ପିଲାବେଳେ ମୁଁ ସକାଳୁ ସଞ୍ଜ ଯାଏ ଖାଲି ଘୋଡ଼ା ଭଳିଆ ଦୌଡ଼େ ବୋଲି ମୋ ମାରୁଆ ବାପା ମୋ ନାଁ ରଖିଥିଲା ଘୋଡ଼ା। ଆଉ ତୁ ସକାଳୁ ସଞ୍ଜ ଯାଏ ଖାଲି ପାଟି ବୁଲଉ ବୋଲି ତୋ ନାଁ ରଖା ହେଇଥିଲା ଛେଳି।
ଓହୋ ଭାଇ, କୋଉଠି କେମିତି କଥାବାର୍ତ୍ତା କରିବା ହୁଏ ସେତିକି ଶିଖି ପାରିଲନି?
ହଁ, କୋଉଠି କେମିତି କଣ କଥାବାର୍ତ୍ତା କରାଯାଏ ସେତିକି ତ ମୁଁ ଶିଖି ପାରିଲିନି। ତୁ କିନ୍ତୁ ଡିରେକ୍ଟରଙ୍କ ପାଖରୁ ଭଲ ଡ୍ୟାନ୍ସ ଡାଇରେକ୍ସନ ନଉଛୁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି, ଦିଦି ବାରମ୍ବାର ମନା କଲା ପରେ ବି ତୁ କାହିଁକି ତା ଶାଶୁ ଘରକୁ ଚାଲି ଯାଉଛୁ।
ଏ ଦୀପିକା, ଇଏ ଏବେ ବି ଆମକୁ ଖରାପ ଭାବୁଛି ଆଉ।
I don't care. ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ବର୍ଷ ଆଉ ଡ୍ୟାନ୍ସ ମୋର ହବି।
ଏ ଛେଳି, ମୋ କଥା ଟିକେ ଶୁଣି।
ଏ ଘୋଡ଼ା, କଣ ଦିଟା ମହତ ଲୋକଙ୍କର ମହାମିଳନ ବିଷୟରେ କହିବାକୁ ଯାଉଥିଲୁ?
ଆଜ୍ଞା। ଆଉ କଣ ସେ ଭାବ ଅଛି ନା ସେ ଉତ୍କଣ୍ଠା ଅଛି?
ବାବୁ କୁଆଡ଼େ ଗଲା କି?
ନାଇଁ, ଆସିଛି ଯେତେବେଳେ ତ ନିଶ୍ଚୟ କହିବି।
ଆବେ କହିଛୁ ତ କହିବୁ।
ଆକାଶ ଭାଇଙ୍କ ବାହାଘର ସରିଯାଇଛି, ମହାଦେବ ମଉସାଙ୍କ ଝିଅ ଅନିତା ସହିତ।
ଏ ମୋ ସାନ ଭାଇ ଆକାଶକୁ ମୁଁ ଜାଣିନି, ମୋ ସାନ ଭାଇ ଆକାଶକୁ ମୁଁ ଚିହ୍ନିନି। ମୋ ସାନ ଭାଇ ନାଁରେ ଏତେ ବଡ଼ ଅପବାଦ ମୋ ସାହସ କରୁଛୁ କେମିତି ଇଣ୍ଡିଆ?
ଅପରାଧ କଣ? ବାହାଘର ଶୁଭ ଖବର ବୋଲି ଦିଦିକି ଆସିଲି କହିବାକୁ, ବନ୍ଦାପନା ଥାଳି ଯୋଗାଡ଼ କରିବା ପାଇଁ।
ବନ୍ଦାପନା ହେଇପାରିବନି ବେ।
କାହିଁକି ହେଇପାରିବନି?
ଏ ତମର ଠିକ, ତାହେଲେ ଆମ ପରିବାର ଗୋଚରରେ ଆକାଶ ବାହା ହେଲା କେମିତି?
ଜଣେଇଥାନ୍ତେ କେମିତି? ପରିସ୍ଥିତି ପରା ସେମିତି ହେଲା।
କି ପରିସ୍ଥିତି ସେମିତି ହେଲା? ପରିସ୍ଥିତି ସେମିତି ହେଲା କହୁଛି, ପରିସ୍ଥିତି ସେମିତି ହେଲା। ଏଇ, ମୋତେ ତା ସପଟେ କଥାବାର୍ତ୍ତା କରନା, ପୁଣି ଶଳାକୁ ବାଟେଇବି ଆଣ୍ଠେ
ହଁ, ପିଲା ଦୋଷ ଯେତେବେଳେ ମୁଁ ଭିଣେଇ ହାତରୁ ମାଡ଼ ଖାଇସାରିଲି, ମୁଁ କଣ ଆଉ ଏ ଘରେ ପଡ଼ି ରହିବି? ଲଜ୍ଜା ଲଜ୍ଜା, ଘୋର ଲଜ୍ଜା।
ଆସ।
ଆରେ, କୁଆଡ଼େ ଚାଲି ଯାଉଛୁ? ଦିଦି ଘରକୁ ଆସି ଦିଦିକି ଦେଖା ନ କରି ତୁ ଚାଲିଯିବୁ?
ଦିଦିକି ଦେଖା କରିବାକୁ ତ ଆସି ଭିଣେଇ ହାବୁଡ଼ରେ ପଡ଼ିଗଲି।
ଆଉ ଦିଦି ଘରେ ଭିଡ଼ି ରହିବେନି ନା?
ଭିଣେଇ ମୋର ଭଲ ଚର୍ଚ୍ଚା କଲେ ଲୋ ଦିଦି।
ହଁ।
ଠିକ ତ ଲଭ ମ୍ୟାରେଜ କଲ ଦିଦି, ଆଉ ସତ ଠିକ ତୋରେ ସ୍ୱାମୀ କିଏ?
କଣ ହେଲା?
ଦିଦି, ଏ ଘର ଭିତରକୁ ପଶି ଆସି ମୁଁ ଯାହା ଦେଖିଲି, ଲଜ୍ଜା ଲଜ୍ଜା।
ଶୁଣ ଶୁଣ, ଆରେ ତୁ କଥା ଟିକେ ଶୁଣିଯା।
ଆରେ ଯାଉଛେ, କଥା ଟିକେ ଶୁଣିଯା।
ଶୁଣିଲାନି ପଡ଼ିଲା।
ହଁ, ଶୁଣିବନି ବା, ସେ କଣ ଶୁଣିବ?
ତମେ କଣ ତାର ଚର୍ଚ୍ଚା କଲ କି?
ସେ କାହିଁକି ଆସିଥିଲା କି ଜାଣିଛୁ?
କାହିଁକି?
କହିବାକୁ ଆସିଥିଲା, ଆମ ଆକାଶର ବାହାଘର ସରିଯାଇଛି।
ହଁ,
ମହାଦେବ ମହାପାତ୍ରଙ୍କ ଝିଅ ଅନିତାକୁ ଆକାଶ ବାହା ହେଇଛି।
ବହୁତ ଭଲ ହେଇଛି। ଜୀବନ ସାରା ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିବା ଆକାଶ ଆଜି ବାହା ହେଇ ତାଙ୍କ ସ୍ତ୍ରୀକି ଧରି ଏ ଘରକୁ ଆସୁଛନ୍ତି। ଏକଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ହଁ ନା, ବହୁତ ଖୁସି, ବହୁତ ଖୁସି ତୁ। ତୋ ଖୁସିରେ ମୁଁ କଣ କହିବି? ତୁ ଖୁସି ହଉଛ, ତୁ ସିନା ଖୁସି ହଉଛୁ, ମୋ ମୁଣ୍ଡ ଉପରେ ବଜ୍ରପାତ କଲାଣି। କାହିଁକି କହିଲୁ? ଅନିତା ଆସି ଜାଣିବ ସବୁ ସମ୍ପତ୍ତି ମୋ ନାଁରେ ଅଛି, ତା ମୁଣ୍ଡ ଖରାପ ହେଇଯିବ। ସେ ମୋ ଭାଇର ମୁଣ୍ଡ ଖରାପ କରିବା ଆରମ୍ଭ କରିବ। ମୋ ଭାଇ ଧୀରେ ଧୀରେ ବଦଳିଯିବ, ତାପରେ ଘରର ସମ୍ପତ୍ତି ଭାଗ ହେଇଯିବ।
ଭାଗ ହେଇଯାଉ, କଣ ଅସୁବିଧା ଅଛି?
ଆରେ ଭାଗ ହେଇଯାଉ, ପରିବାର ସମ୍ପତ୍ତି ଟଙ୍କା ଟିକେ ଦେବିନି।
ତମେ ଦବାକୁ ବାଧ୍ୟ। ସତ କହିବାକୁ ଗଲେ ଏସବୁ ସମ୍ପତ୍ତିରେ ତମର କୌଣସି ଅଧିକାର ନାହିଁ। ଏସବୁ ହଉଛି ଆକାଶର ରୋଜଗାର। ଶୁଣ, ଆକାଶ ବାହା ହେଇ ତାଙ୍କ ସ୍ତ୍ରୀକି ଧରି ଏ ଘରକୁ ଆସୁଛନ୍ତି। ବଡ଼ ଭାଇ ହିସାବରେ ତମେ ତମ କର୍ତ୍ତବ୍ୟ କର, ଆଉ ବଡ଼ ଭଉଣୀ ହିସାବରେ ସେମାନଙ୍କୁ ବାବା ପତ୍ନୀ ଘରକୁ ନେବାର ବ୍ୟବସ୍ଥା ମୁଁ କରିବି।
ନାଇଁ ବେ, ବନ୍ଦାପନା ହେଇପାରିବନି। ତ ମନ କଥାରେ ବନ୍ଦାପନା କରିବୁ ତ ବନ୍ଦାପନା ହେଇପାରିବନି।
କାଇଁ?
ସେ ଦି ଜଣଙ୍କୁ ଏଠୁ ତୁ ବିଦା କରିବୁ।
କଣ କହିଲ? କଣ କହିଲ ତମେ? ଯାହାକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେବା କଥା, ସେମାନଙ୍କୁ ମୁଁ ବିଦା କରିଦେବି?
ହଁ, ତୁ ବିଦା କରିବୁ, ବିଦା କରିବୁ ତୁ। ତା ନହେଲେ ନିଜେ ଏଠୁ ବିଦା ହବୁ।
ହଁ, ତମେ ସେଇଆ କର, ମତେ ଏ ଘରୁ ବିଦା କରିଦିଅ। ମୁଁ ଏ ଘରୁ ବିଦା ହେଇଗଲା ପରେ ମୋ ଯାହା
ସେଠି ଯୋଉ ଲୀଳା କରିବୁ ତୁ ତା ନହେଲେ ମୁଁ ମରିବି। ତା ଆଗରୁ ମୁଁ ଆକାଶଟାକୁ ମାରିଦେବି, ଆକାଶ ମାରିବି। ନାଇଁ ନାଇଁ, ଦରକାର।
ମୋ ଆକାଶ କିଛି
ଛାଡ଼ିଦିଅ ଭାଉଜ।
କଣ କହୁଛୁ? ଛାଡ଼ିଦିଅ।
କଣ କହୁଛି?
କଣ କହୁଛୁ? ଭଲ ହଉଛି କଣ କହୁଛି ତ ଭାଉଜ?
କଣ
କଣ କହୁଛି ମାନେ ମୋ ଭାଉଜ ମାଟି ଖସିଗଲାଣି ଯାହା କହୁଛି। ଛାଡ଼ିଦେ ତାକୁ। ତୋ ଭାଉଜ କହୁଛି ଆକାଶ ଆଉ ତା ସ୍ତ୍ରୀ ଦି ଜଣ ଯାକ ଏ ଘରେ ରହିପାରିବେନି।
ତମେ ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ତମ ସମସ୍ତଙ୍କ ଅଜାଣତରେ ମୁଁ ଅନିତାକୁ ବାହା ହେଇଛି ବୋଲି ଭାଉଜ ଅଭିମାନ କରୁଛନ୍ତି।
ଅଭିମାନ କରିବ କାହିଁକି? ଯିଏ ସର୍ବଦା ଆମ ଛଳନା କରୁଥିଲେ, ସାରା ଜୀବନ ଅଭିମାନ ରହିବ ବୋଲି ବାହାନା କରୁଥିଲେ, ତାଙ୍କ ପାଖରେ ଅଭିମାନର ମାନେ କଣ ଅଛି? ଚାଲିଯାଅ ବାପା, ଯେତେ ଶୀଘ୍ର ପାରୁଛ ତମର ସ୍ତ୍ରୀ ଧରି ଘର ଛାଡ଼ି ଚାଲିଯାଅ।
ତମମାନେ ମୋର ସେଇ ଭାଉଜ, ଯିଏ ମୋ ଖୁସି ପାଇଁ ଗୋଟେ ମାର ମନ ନେଇ ନିଜକୁ ଦିନ ରାତି ସଞ୍ଜ ସଳିତା ପରି ଜାଳିବାକୁ ପ୍ରସ୍ତୁତ ଥିଲେ, ଯିଏ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବାହାଘର ପାଇଁ ବ୍ୟସ୍ତ ବିବ୍ରତ ଥିଲେ, ଆଜି ମୋ ବାହାଘର ସରିଯାଇଛି ଶୁଣି ନିଜକୁ ଏମିତି ବଦଳେଇ ଦେଲେ କାହିଁକି? ମାନିଛି ଭାଉଜ, ତମ ସମସ୍ତଙ୍କ ଅଜାଣତରେ ମୁଁ ଅନିତାକୁ ବାହା ହେଇ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ତମେ କଣ ମତେ କ୍ଷମା କରିବନି?
କ୍ଷମା ନ ମାଗି ଯାହା କହିବି ସେଇଆ କର। ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯାଅ।
କଣ ତୋ କଥାରେ ଯେତେ ଶୀଘ୍ର ପାରିବେ ତା ସ୍ତ୍ରୀକି ନେଇ ଘର ଛାଡ଼ି ଚାଲିଯିବ, ତୋ କଥାରେ ଚାଲିଯିବେ। କିନ୍ତୁ ମୁଁ କହୁଛି ଏଇ ଘରେ ମୋ ଭାଇ ଆଉ ମୋ ଭାଇ ବୋହୂ ସାରା ଜୀବନ ମୋରି ପାଖରେ ଏ ଘରେ ରହିବେ।
କେମିତି ରହିବେ ଭାଇ? ଭାଉଜଙ୍କ ମନରେ ଆଘାତ ଦେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ସେ ଏଠି କେମିତି ରହିପାରିବେ?
ହଁ ଆକାଶ, ମୁଁ ଏଇ ଘରେ ରହିବି।
ଠିକ ଠିକ, ବୋଉ, ବଢିଆ ଡିସିସନ। ଠିକ, ହଁ।
ଇଏ ତ ହଉଛି ସ୍ନେହ ମମତାର ଆଉ ଗୋଟେ ଅଯୋଧ୍ୟାପୁର। ଯୋଉ ଅଯୋଧ୍ୟାପୁରରେ ରାମ ସୀତା ରହୁଛନ୍ତି, ସେଇ ଅଯୋଧ୍ୟାପୁରରେ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ପରିଚୟ ରହିବା ତ ଏ ତ ପରମ ସୌଭାଗ୍ୟର କଥା। ଉର୍ମିଳା ରାମାୟଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ତାଙ୍କ ତ୍ୟାଗର କାହାଣୀ ଆଜି ବି ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ। ଠିକ ସେମିତି ମୁଁ ଏଠି ରହି ଆଉ ଗୋଟେ ଉର୍ମିଳାର ପରୀକ୍ଷା ଦେବି। ଯଦି ସେ ପରୀକ୍ଷାରେ ମୁଁ ଫେଲ ହେଇଯାଏ, ତାହେଲେ ଏ ଘର ବୋହୂର ଆସନରୁ ଓହ୍ଲେଇ ଯାଇ ମୁଁ ଚାପଣି ଭୂମିକାକୁ ଆଦରି ନେବି।
ତଥାପି ତମ ଦି ଜଣଙ୍କୁ ଇଏ ରଖେଇ ଦବନି ରେ ମା। ଏହାର ଅସଲ ଉଦ୍ଦେଶ୍ୟଟା ତମେ ସେ ଜାଣିନ, ୟା ଅସଲ ଉଦ୍ଦେଶ୍ୟଟା ମୁଁ ଜାଣିଛି। ୟା ଅସଲ ଉଦ୍ଦେଶ୍ୟ କଣ କହିଲ ମା? ତମ ଦି ଜଣଙ୍କର ବାହାଘର ହେଇଗଲା, ୟା ପରେ ନିଶ୍ଚିତ ଭାବରେ ପିଲା ଛୁଆ ହବ, ତାପରେ ଘରର ସମ୍ପତ୍ତି ଭାଗ ହବ।
ନାଇଁ ଭାଇ, ଏ ଘର ଧନ ସମ୍ପତ୍ତି ମୁଁ କେବେ ବି ଦି ଭାଗ ହବା ପାଇଁ ଦେବିନି। ମୋର ପିଲାପିଲି ହେଲେ ଏ ଘର ଧନ ସମ୍ପତ୍ତି ଭାଗ ହେଇଯିବ ତ?
ହଁ ମା, ସିଏ କହୁଛି।
ତାହେଲେ ଠିକ ଅଛି, ଆଜିଠୁ ମୁଁ ମୋ ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇଯିବି। ତମେ ମତେ ବିଶ୍ୱାସ କର ଅପା, ଏ ଘରର ମଙ୍ଗଳ ପାଇଁ ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି।
କଣ ହେଇଛି?
ଏ ମା ଆସିବେ ଆଉ ଗୋଟେ ଖୁସିର କଥା ଜାଣିନାହିଁ, ମାନେ ମତେ ନାଚିବା ପାଇଁ ଇଚ୍ଛା ହଉଛି। କଥା କଣ ମା, ଆମ ଆକାଶର ବାହାଘର ସରିଯାଇଛି।
ସେ କଥା ମୁଁ ଭଲ ଭାବରେ ଜାଣିଛି।
ତମେ ଜାଣିଛ? କେମିତି ଜାଣିଲ?
ହଁ, ଆକାଶ ମତେ ଫୋନ କରି ସବୁ କହିଛି।
ଆକୁ କାଇଁ ଜାଣିଛ? ହଁ,
ତୁମ ବୋହୂ ନା?
ପଚାରୁଛ କଣ ମା? ଦେଖୁନ, ଦେଖୁନ, ଏ 10 ଖଣ୍ଡ ମୌଜାରେ ଏମିତି ବୋହୂ ମିଳିବେ?
ହେଲୋ ଭାଇ,
ଏ ଲକ୍ଷ୍ମୀ ଠାକୁରାଣୀ ଦିଟକ ଖଟରେ ବସେଇଦେଲେ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ବିଜେଇ ଅଛନ୍ତି। ଆମ ଆକାଶ ସହିତ ତାର ତ ସମ୍ପର୍କ ସେ ଭଗବାନ କରିଛନ୍ତି ପ୍ରଭୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆରେ ତମ ଦି ଜଣଙ୍କୁ ମନା ମନା କରି ଏପର୍ଯ୍ୟନ୍ତ ଘର ଭିତରକୁ ନିଆଯାଇନି କାହିଁକି?
କିଏ ନବ କଥା ପରା ସେଇଠି ମା, ନବ କିଏ କହିଲ? ଏ ଘରର ବଡ ହିସାବରେ ଯୋଉ କାମ ଏ ଗାୟତ୍ରୀ କରିବା କଥା, ଏ ଗାୟତ୍ରୀ ବାହାଘର ଖୁସି ନୁହଁ। ଏ ଗାୟତ୍ରୀ ଚାହୁଁଥିଲା ମୋ ସାନ ଆକାଶ ସାରା ଜୀବନ ଅବିବାହିତ ରହୁ। ମୋ ଭାଇ କାହିଁକି ବାହା ହେଇଛି? ଏ ଗାୟତ୍ରୀ ପରା ଏ ଘରେ ନିଆଁ ଲଗେଇ ଦେଇ ସାରିଲାଣି। ମା, ଏଭଳି ଉଦ୍ୟୋଗା ସ୍ତ୍ରୀକୁ ମୁଁ ଶାସନ କରିପାରୁନି, ମୋ ଦ୍ୱାରା ଇଏ ଶାସନ ହେଇପାରିବନି। ୟା ବିଚାରଟା ତମେ କର ମା, ୟା ବିଚାରଟା ତମେ କର।
କିଏ ବିଚାର କରିବେ? ଏ ଚୌଧୁରୀ ପରିବାର ବଡ ବୋହୂ କୋଉ ଯୋଗ୍ୟତା ଅଛି ଆଉ? ସେ ନାରୀ ରୂପରେ ଗୋଟେ ନର୍କ ସହିତ ସମାନ, ତାର ପୁଣି ବିଚାର କଣ?
ଭାଉଜଙ୍କୁ ତମେ ସେମିତି।
କୁହନ୍ତୁ।
ଭାଉଜ ବୋଲି ତୁ କାହାକୁ କହୁଛୁ ଆକାଶ? କିଏ ତୋ ଭାଉଜ? ତୋ ଭାଉଜ ହବାର କୋଉ ଯୋଗ୍ୟତା ଅଛି ଆଉ? ବଡ ସଜ ମା ସମାନ। ମା ଯଦି ପୁଅର ମଙ୍ଗଳ କାମନା କରେ, ଭାଉଜ ସେମିତି ଦିଅର ମଙ୍ଗଳ ଚିନ୍ତା କରିବା ଉଚିତ। ହେଲେ ଇଏ ତ ଏମିତି ଗୋଟେ ଭାଉଜ ଯିଏ ତୋତେ ଶାନ୍ତିରେ କେବେ ବଞ୍ଚିବାକୁ ଦବନି। କଣ ତୋର ଇଚ୍ଛା? କଣ ତୋର ଉଦ୍ଦେଶ୍ୟ? ଆଜି ଆକାଶ ସାମ୍ନାରେ ସବୁ ସତ କଥା କହ। ଆକାଶ ତୋ ଭାଇ, ତୋର କଣ ଅସୁବିଧା ହେଲା ଯେ ତୁ ତା ସ୍ତ୍ରୀকে ଘରେ ରଖେଇ ଦବୁନି?
ନାଇଁ ମା, ଦିଦିମା, ଆପଣ ଆଉ କିଛି ବି କୁହନ୍ତୁନି।
ଦିଦିମା ତାକୁ ଡାକିବେ ମା। ତୁ ଏ ଘରେ ପାଦ ଦଉନୁ, ଇଏ ତତେ ଏ ଘରୁ ବିଦା କରିବା କଥା ଚିନ୍ତା କଲାଣି ନା। ବହୁତ ହେଇଗଲା, ବହୁତ ସହିଲି, ଆଉ ନୁହଁ। ମୋ ସାନ ବୋଉ ଏ ଘରୁ ବିଦା ହବନି, ବିଦା ହବ ଇଏ।
ଆପଣ ଚେଷ୍ଟା କଲେ ବି ମତେ ଘରୁ ବିଦା କରିପାରିବେନି, କାହିଁକି ନା ଏ ଘରଟା ହଉଛି ମୋର।
ଏଇଟା ତୋ ଘର ହେଲା କେମିତି? ଏ ଘରଟା ତୁ କଣ ତୋ ବାପ ଘରୁ ଯୌତୁକ ଆଣିଥିଲୁ? କହିଲା କଣ ଯେ ମୋ ଘର।
ହଁ, ଏଇଟା ହଉଛି ମୋ ଘର। ମୋ ଘର ଏଇଥିପାଇଁ ଯେ ଏ ଘରଟା ମୋ ସ୍ୱାମୀଙ୍କ ନାଁରେ ଅଛି। ତେଣୁ ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ମୁଁ ନେବି।
ତୋ ନିଷ୍ପତ୍ତି କିଏ ମାନିବ? କିଏ ଶୁଣିବ ତୋ କଥା? ଏ ମା, ଚାଲ, ଚାଲ ଘରକୁ।
ନାଇଁ, ମୁଁ କହୁଛି ମାନେ ସେ ଘର ଭିତରକୁ ଯାଇପାରିବନି।
ଆଗ ମାରି ମାରି ତତେ ଘରୁ ବିଦା କରିବି, ତାପରେ ମୋ ବୋହୂ ଘର ଭିତରକୁ ଯିବ।
କଣ କହିଲୁ?
ସବୁ ଦୋଷ ହଉଛି ତୋର। ଆଦର୍ଶ ଦେଖେଇ ସବୁ ସମ୍ପତ୍ତି ତୋ ବଡ ଭାଇ ନାଁରେ ବୋଲି କରିଦେଲୁ। ଏବେ ହେଲା କଣ? ତା ସ୍ତ୍ରୀ କହୁଛି ତୋ ସ୍ତ୍ରୀ ଏ ଘରେ ରହିପାରିବନି। ଆଗରେ ସମୟ ଆସିବ, ତା ପିଲା ଛୁଆମାନେ ତୋ ପିଲା ଛୁଆମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ନାଇଁ ମା, ସେମିତି କିଛି ହବନି। ଆପଣ ଦେଖିବେ ମା, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହବ ରେ ମା? ଯୋଉ ଘର ପ୍ରତ୍ୟେକ ଇଟା ଖଣ୍ଡ କହିବ ଏ ଘର କେବଳ ଆକାଶର, ଯୋଉ ଘର ରଡ ସିମେଣ୍ଟ କହିବେ ଆକାଶ ଛଡା ସେମାନେ ଆଉ କାହାକୁ ବି ଜାଣିନାହାନ୍ତି, ସେଇ ଘରକୁ ଇଏ କହୁଛି କଣ ନା ଆ ଘର। କଣ ବୁଝିଛୁ ତୁ ଆକାଶକୁ? କଣ ଜାଣିଛୁ ତୁ ଆକାଶ ବିଷୟରେ? ସାନ ଭାଇ ତା ବଡ ଭାଇ ପାଇଁ ଯାହା କରିଛି ନା ସେ ସବୁ ଇତିହାସରେ ଅଛି ନା ରାମାୟଣ ମହାଭାରତରେ ଅଛି। ଶୁଣ, ତୁ ମୋ ଆକାଶ ସହିତ ବିଶ୍ୱାସଘାତକତା କରିବାକୁ ଚେଷ୍ଟା କଲେ କେବେ ଶାନ୍ତିରେ ବଞ୍ଚି ପାରିବୁନି। ଖୁବ ଶୀଘ୍ର ପାରିବୁ। ଏଇଟା କୌଶଲ୍ୟା ଚୌଧୁରୀର ଅଭିଶାପ।
ମା, ଏମିତି କଥା ତମ ମୁହଁରୁ କେବେ ମିଛ ହବନି। ସେ ଯଦି ଚାହୁଁଛନ୍ତି ଅନିତା ଏ ଘରେ ନ ରହୁ, ଠିକ ଅଛି, ତାକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ତମେ ଭୁଲ କହିଲ ଆକାଶ। କିନ୍ତୁ ଏଠି ଏତେ ଶୀଘ୍ର ଚାଲିଯିବା ପାଇଁ ଆସିନି।
ଭାଉଜ ପରା କହୁଛନ୍ତି ତମେ ଏ ଘରେ ରହିପାରିବନି।
ମୁଁ ଏ ଘରେ ରହି ନପାରିଲେ ତ ଏ ଘର ଅଗଣାରେ ତ ମୁଁ ରହିପାରିବି। ଖରା ବର୍ଷା ଶୀତ କାକରକୁ ସହି ମୁଁ ଏଇ ଘରେ ରହିବି ଆକାଶ। ବିଛାଡ଼ି ହେଇଥିବା ଫୁଲ ଗୁଡାକୁ ମୁଁ ଗୋଟିଏ ସୂତାରେ ଗୁନ୍ଥି ରଖିବି।
ନା ରେ ମା, ତୋ ଅଧିକାର ନେଇ ତୁ ଏ ଘର ଭିତରେ ରହିବୁ। ଦରକାର ନାହିଁ ଆଉ ବନ୍ଦାପନା, ଦରକାର ନାହିଁ ହୁଳହୁଳିର ଶବ୍ଦ। ଆବଶ୍ୟକ ନାହିଁ ସ୍ତ୍ରୀ ଲୋକମାନେ ସାତ ଦୀପ ଧରି ତତେ ଘର ଭିତରକୁ ପାଛୋଟି ନେବା। ମୁଁ ଏବେ ଖାଲି ଖାଲି ତତେ ଘର ଭିତରୁ ନେବି, ଦେଖିବୁ କିଏ ତୋର କଣ କରିବ। ଚାଲ।
ନାଇଁ,
ମୋ ଘର ଭିତରକୁ ଯାଇପାରିବନି। ଘର ଭିତରକୁ ଯିବନି? ତୋ ଇଚ୍ଛା।
ଇଏ କଣ, ଭାଉଜ କାନ୍ଦୁଛନ୍ତି? ଭାଉଜଙ୍କ ଆଖିରେ ଲୁହର ବନ୍ୟା। ଏସବୁର କାରଣ କଣ ହେଇପାରେ? ମୁଁ କିଛି ବି ବୁଝିପାରୁନି।
ଆକାଶ, ଆକାଶ, ତମେ କୋଉଠି?
ସୀତା ସେ ପହଞ୍ଚିଗଲା।
ଆକାଶ, ଯାହା ହଉ ଆସୁ ଆସୁ ତମ ସହିତ ମୋର ଭେଟ ହେଇଗଲା। ଏଣିକି ତମେ ମତେ ଜମା ବି ବାଧା ଦେଇପାରିବନି। ଖୁବ୍ ଶୀଘ୍ର ଚୌଧୁରୀ ପରିବାର ମୋ ବୋହୂ ହେବେ ବୋଲି ମୁଁ ବାହାଘରଟା କିଣି ସାରିଲିଣି। ତମେ ମତେ ଆଗ କହିଲ, କୋଉଦିନ ପରବେଶ ସାଜି ବାଣ ଶୁଣିକି ଆଣି ତମେ ଆମ ଘରକୁ ଯିବ। ତମ ଆଗରେ ତମ ଦୁଃଖ କାହାଣୀ କହିସାରିଛି। ଆମ ଘରେ ମୋ ଛଡା କେହି ବି ନାହାନ୍ତି। ଆହୁରି ବି ତମେ ଭଲ ଭାବରେ ଜାଣିଛ, ମୋ ଭାଇ ଭଉଣୀ କେହି ବି ନାହାନ୍ତି। ମୁଁ 12 ବର୍ଷର ହେଇଥିଲି, ଆକାଶ, ତମେ କଣ ଭାବୁଛ ତମ ସହିତ ସଂସାର କଲା ପରେ ତୋ ପିଲାର ମା ହେଇ ତମ ଦି ଭାଇକି ମୁଁ ଭିନ୍ନ କରିଦେବି, ତମ ସମ୍ପତ୍ତି କି ମୁଁ ଦି ଭାଗ କରିଦେବି? ନାଇଁ ଆକାଶ, ନାଇଁ।
ଇରା ଦୋସା କେମନ ଦେଖ ତ।
ଏ ଜନ୍ମରେ ମୁଁ କେବେ ବାହା ହେବିନି ବୋଲି
ଦୋସା ସାଙ୍ଗେ
ସବୁଦିନ ପାଇଁ ମାତୃତ୍ୱକୁ ହରେଇ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି। ବାହା ହେଇପାରିବିନି, କେବେ ବି ନୁହେଁ। ଆକାଶ, ମୁଁ ବାହା ହବାଟା ବଡ କଥା ନୁହେଁ, ତମ ସ୍ତ୍ରୀ ହବା ଦରକାର, ଏ ଚୌଧୁରୀ ପରିବାର ବୋହୂ ହବା ଦରକାର, ତମ ଦି ଭାଇକି ଗୋଟେ ପଣତ କାନିରେ ବାନ୍ଧି ରଖିବା ଦରକାର। ଆକାଶ, ମୁଁ ତମକୁ କେତେ କଥା କହିଦେଇ ଯାଉଛି, ତମେ ଏମିତି ଚୁପଚାପ ଠିଆ ହେଇଛ, ମୋ କଥାରେ କିଛି ଉତ୍ତର ଦଉନ। ଆକାଶ, କଣ ହେଇଛି ତମର? ଆକାଶ, ମତେ କିଛି ପ୍ଲିଜ କୁହ ନା। ଆକାଶ, ତମେ କଣ ମୋ ମୁହଁକୁ ଚାହିଁବନି? ଆକାଶ, କଣ ହେଇଛି ତମର? ଆକାଶ, କିଛି କୁହ ନା। ଆକାଶ, ଆକାଶ,
ଆଉ ଜଣକୁ ବାହା ହେଇସାରିଛି। କାନ୍ଦନି, କାନ୍ଦନି ଗୀତା, କାନ୍ଦନି ତମେ। ଏ ଜନ୍ମରେ ଆଦୌ ବାହା ନ ହବାକୁ ନିଷ୍ପତ୍ତି ନେଇଥିବା ଏ ଆକାଶ ପରିସ୍ଥିତିର ଦାସ ସାଜି ଆଉ ଗୋଟେ ଝିଅର ସ୍ୱାମୀ ହେଇଗଲା। ମୁଁ ସତ କହୁଛି, ମୁଁ ତମ ସହିତ ଗଦ୍ଦାର କରିନି। ଜାଣୁଛୁ, ମୁଁ ତମ ସହିତ ବିଶ୍ୱାସଘାତକତା କରିନି।
ବିଶ୍ୱାସଘାତକତା ବୋଲି ମୁଁ ତ କେବେ କହିପାରିବିନି, କାହିଁକି ନା ତମେ କଣ ମତେ କେବେ ବାହା ହବାକୁ କଥା ଦେଇଥିଲ? ବରଂ ମୁଁ ତମ ପ୍ରେମରେ ପାଗଳି ହେଇ ମୁଁ ଅଜାଣତରେ ମୋ ମାତୃତ୍ୱ ହରେଇ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି।
କାହିଁକି ଏମିତି କରୁଥିଲ ତମେ? ଏମିତି ପରିସ୍ଥିତିରେ ତମକୁ ବାହା ହବ ବା କିଏ?
ଆକାଶ, ତମେ କଣ ଭାବୁଛ ଏଇ ଗୀତା ତମ ଛଡା ଜୀବନରେ ଆଉ କାହାକୁ ବାହା ହବ? ନାଇଁ ଆକାଶ, ମୁଁ ତମ ଛଡା ଜୀବନରେ କାହାରିକି ବି ବାହା ହେଇପାରିବିନି। ମୁଁ ଜୀବନରେ ବାହା ହେବିନି ବୋଲି ଜାଣି ସାରିଲା ପରେ କୋଉ ପୁଅ ମତେ ସ୍ତ୍ରୀର ସ୍ୱୀକୃତି ଦେବାକୁ ଆଗେଇ ଆସିବ? ନାଇଁ ଆକାଶ, ନାଇଁ। ମୁଁ ତମ ଛଡା ଜୀବନରେ କାହାକୁ ବି ବାହା ହେଇପାରିବିନି। ଆକାଶ, ଯଦି ତମ ଭିତରେ ଦେଖେଇବ, ମୁଁ ଦେଖେଇ ଦଉଛି। ଆକାଶ, ଛାତି ଭିତରେ କେବଳ ତମେ ହିଁ ଅଛ। ତମ ସିନ୍ଦୁର ମୋ ସିନ୍ଥିରେ ଲାଗିନି ସତ, ହେଲେ ଆକାଶ, କେବଳ ତମରି ନାଁ ଲେଖା ହେଇଛି। ଏଇ ଗୀତା, ତମ ହାତରୁ ସିନ୍ଦୁର ଛଡା ଜୀବନରେ କାହା ହାତରୁ ସେ ସିନ୍ଦୁର ପିନ୍ଧି ପାରିବନି।
ଗୀତା, ମୁଁ କିନ୍ତୁ ତମକୁ ସିନ୍ଦୁର ପିନ୍ଧେଇ ପାରିବିନି, ଦେଇପାରିବିନି ମୁଁ।
ଆକାଶ, ତମେ ଆଉ ଜଣକୁ ସିନ୍ଦୁର ଦେଇ ସାରିଲା ପରେ ଏ ଗୀତା ତମକୁ କେବେ ହେଲେ ବାଧ୍ୟ ରଖିପାରିବ ନାଇଁ। ଆକାଶ, ସ୍ୱାମୀ ସଂସାର ସିନ୍ଦୁର ମୁଁ ସବୁ କିଛି ଭୁଲି ଯାଇପାରିବି, ତମ ସ୍ତ୍ରୀ ରାସ୍ତାରେ କେବେ ମୁଁ କଣ୍ଟା ସାଜିବିନି। ଧରିନିଅ ଏଇ ଜନ୍ମରେ ତମ ସହିତ ମୋର ଶେଷ ଦେଖା। ଆକାଶ, ଏଇ ଜନ୍ମରେ ତମେ ସିନା ଆଉ କାହାର ହେଇଗଲ, ମୁଁ କିନ୍ତୁ ତମର ଆକାଶ।
କେବଳ ତମର।
ଗୀତା,
ମୁଁ ସବୁ କଥା ଶୁଣି ସାରିଛି ଆକାଶ।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଯାଅ ଆକାଶ, ଗୀତାକୁ ତମେ ଫେରେଇ ଆଣ। ଗୀତା ଏଇ ଘରେ ରହିବ।
କେମିତି ରହିବ ସେ? ଗୀତା ପାଇଁ କଣ ଏ ଘରେ ଜାଗା ଅଛି?
ଜାଗା ମୁଁ ତିଆରି କରିବି। ତାକୁ ତା ଅଧିକାର ଦେଇ ଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
କଣ କହୁଛ ତମେ? ତମେ ଏ ଘର ଛାଡ଼ି ଚାଲିଯିବ?
ଏ ଘରେ ରହିବାର ଅଧିକାର ମୋର ଆସିଲା କୋଉଠୁ?
ହେଲେ ତମେ ଭୁଲି ଯାଉଛ ଅନିତା, ତମେ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ। ତମେ ମୋ ମଥାରେ ସିନ୍ଦୁର ଦେଇଛ, ତମେ ମୋ ସ୍ୱାମୀ। ହେଲେ ଗୀତା ତମ ନାଁର ସିନ୍ଦୁରକୁ ତା ମନରେ ଲଗେଇଛି, ତା ହୃଦୟରେ ଲଗେଇଛି। ତମକୁ ସେ ଏତେ ଭଲ ପାଇଛି, ସେଥିପାଇଁ ସେ ତା ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇସାରିଛି। ଏତେ ବଡ଼ ତ୍ୟାଗ କରିସାରିଲା ପରେ ତା ତ୍ୟାଗର କଣ କୌଣସି ମୂଲ୍ୟ ରହିବନି? ଗୀତା ତମକୁ କେତେ ଭଲ ପାଏ ସେଟା ପ୍ରମାଣ ଦେଇସାରିଛି ଆକାଶ। ଗୀତାର ଭଲ ପାଇବା ଆଗରେ ଏ ଅନିତାର ସ୍ତ୍ରୀ ପଣିଆଟା ହାରିଗଲା ଆକାଶ। ଗୀତାକୁ ମୁଁ ଫେରି ଆଣିବି, ତାକୁ ତା ଅଧିକାର ମୁଁ ନିଶ୍ଚୟ ଫେରେଇ ଦେବି, ନିଶ୍ଚୟ ଫେରେଇ ଦେବି, ମୁଁ ନିଶ୍ଚୟ ଫେରେଇ ଦେବି।
ହୃଦୟକୁ ପଚାରୁଛି, ହୃଦୟର ବିଶ୍ୱାସ ସ୍ପନ୍ଦନକୁ ପଚାରୁଛି, ଛାତିର ନିଶ୍ୱାସ। ସିନ୍ଦୁର ବନାଏ ସାରା ଦୁନିଆକୁ, ସିନ୍ଦୁର ବନାଏ ସାରା ଦୁନିଆକୁ, ପ୍ରେମର କି ଭାବନା। ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ମ୍ୟାଡ଼ାମ, ଆପଣଙ୍କ ପେସେଣ୍ଟର ସେନ୍ସ ଫେରି ଆସିଛି ମ୍ୟାଡ଼ାମ।
କଣ କହିଲେ? ସେନ୍ସ ଫେରି ଆସିଛି? ଆଚ୍ଛା, ତା କଣ୍ଡିସନଟା କେମିତି ଅଛି?
ଯାଆନ୍ତୁ, ଆପଣ ନିଜେ ଯାଇ ଦେଖି ଆସନ୍ତୁ। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ଦେଖ,
ଯାଉଛି।
କଣ କହିବି? କଣ କହିବି?
କିଏ ମୁଁ?
ତୋ ଭାଇ। ହଁ, ତୁ ମୋ ସାନ ଭାଇ।
ଭାଇ,
ହଁ ଭାଇ,
ତମେ କିଏ?
ମୁଁ ତୋ ଅପା, ତୋ ଗୀତା ଅପା, ବଡ ଅପା।
ମୋ ନାଁ କଣ?
ତୋ ନାଁ ହଉଛି ଚିପ୍।
ବାବାଜୀ।
ହଁ ଚିପ୍, ତୁ ସବୁଥିରେ ଚିପି କଲେ ତୋ ନାଁଟା ରଖିକିରି ମୁଁ ଚିପ୍। ଚାଲ, ଡକ୍ଟର ପାଖକୁ ଯିବା, ଚାଲୁ।
ଡକ୍ଟର ବାବୁ।
ହଁ, ଆଗ ତତେ ଡକ୍ଟରକୁ ଦେଖିଦେବେ, ତାପରେ ସାଙ୍ଗ ହେଇ ଆମେ ଦି ଜଣ ଘରକୁ ଯିବା। ଆରେ, କଣ ଏମିତି ଭାବୁଛୁ? ଚାଲ, ଡକ୍ଟର ପାଖକୁ ଯିବା। ଆରେ ଚାଲ।
ଘୋଡ଼ା କାହିଁକି ଘୋଡ଼ା ଘୋଡ଼ା ଡାକୁଛୁ? ଘୋଡ଼ା
ମୋ କଥା ଟିକେ ଶୁଣ।
ତୋ କଥା ଯିଏ ଶୁଣିବ ସେ ତିନି ପାଞ୍ଜିକି ଯିବ।
ବାପା, ମୁଁ ତତେ ଟିକେ ଗୋଟେ ଭଲ କଥା କହିବି।
ଭଲ କଥା? ତୋ ଜୀବନରେ ତୁ କାହାକୁ ଭଲ କଥା କହିଲୁନି ନା ମତେ ଭଲ କଥା କହିବୁ?
ଏ ମୁଁ ତୋ ବାହାଘର କଥା ଚିନ୍ତା କରିକିରି କହୁଛି ରେ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ମୋ ବାହାଘର କଥା ତୁ କାହିଁ ଚିନ୍ତା କରୁଥିଲୁ? ମୁଁ ପରା ବାହା ନ ହେଇକି ବାବାଜୀ ହେବି।
ଏ ସେ କଥା ତୁ ଏବେ ଧରନା। ତୁ ବାବା କି ହେଲେ ମୋ ନାମ ନେବୁରେ ପୁଅ, ମୋ ବଂଶ ରକ୍ଷା ହବ କି?
ବାପା ଲୋ, ତୋ ବଂଶ ରକ୍ଷା ପାଇଁ ତୋର ଯଦି ଏତେ ଚିନ୍ତା ହଉଛି, ତାହେଲେ ତୁ ନିଜେ ବାହା ହେଇପଡୁନୁ।
କଣ ରେ ବକୁଳିଆ, ମୋର ଆଉ ବୟସ ଅଛି ମୁଁ ବାହା ହେବି?
ଆଉ
ଏ ତୋ ପାଇଁ ଗୋଟେ ବଢିଆ ସୁନ୍ଦରୀ ଝିଅକୁ ମୁଁ ଏଇଠିକି ନେଇକି ଆଇଛି।
ଲଜ୍ଜା, ଘୋର ଲଜ୍ଜା। ଏଇଟା ଦିଦି ଶାଶୁ ଘର, ତାକୁ ଏଠି କାହିଁକି ଆଣୁଥିଲୁ?
ତତେ ବା ଖୋଜି ଖୋଜି ନ ପାଇକି ତାକୁ ଏଇଠିକି ଡାକିକି ଆଣି ଦେଇଛି।
କଣ ହେଇଛି?
ମା ସୁନ୍ଦରୀ, ଆ ମା, ଏଇଠିକି ଆ।
କଣ ତା ନା ବାପା?
ତା ନାଁ ହଉଛି ସୁନ୍ଦରୀ, ଦେଖିବାକୁ ଭାରି ସୁନ୍ଦରୀ।
ହଁ, ଆଚ୍ଛା,
ସତେ ଯେମିତି ରୂପ ରାଇଜର ରାଜକୁମାରୀ। ତା ସାଙ୍ଗରେ ତ ଯୋଡ଼ି ପୁରା ଏକଦମ ଜମିଯିବ। ମା ସୁନ୍ଦରୀ, ଆ ମା, ଏଇଠିକି ଆ।
ଏଇ ଯାଉଛି ଯାଉଛି।
ବାପା ଲୋ, ଭଲ।
ଏଇଆକୁ ତୁ ସୁନ୍ଦରୀ ବୋଲି କହୁଛୁ? ଇଏ ତ କଣ ଉପରକୁ ଯାଇ ଦିନ ରାତି ଆକାଶରୁ ତାରା ଗଣୁଛି, ଓଟ ପକ୍ଷୀ ଭଳିଆ ଦେଖାଯାଉଛି।
ସେମିତି କାହିଁ କହୁଛୁ?
କଣ?
ତୁ ଘୋଡ଼ାକୁ ସେ ଓଟ, ବୁଝିଲୁ?
କଣ
ଘୋଡ଼ା ଆଙ୍କର ଗୁଡ଼ାଏ ଧନ ସମ୍ପତ୍ତି, ବସି ଖାଇଲେ ନଈଗଲେ ସରିବ, ହେଲେ ଆଙ୍କ ସମ୍ପତ୍ତି ସରିବନି।
ବାପା, ତୁ ଯୋଉ କଥା କହୁଛୁ, ତାଙ୍କ ଧନ ସମ୍ପତ୍ତି କି ମୁଁ ବାହା ହେବି ନା ଏ ଓଟ ପକ୍ଷୀଟାକୁ ବାହା ହେବି?
ଏଇ ଓଟ ପକ୍ଷୀ ବୋଲି କାହାକୁ କହୁଛ? ଏଇ ଶୁଣ, ମୁଁ ଉପରକୁ ଚାହିଁଲେ ବି ତଳେ ସବୁ ଦେଖିପାରୁଛି।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ବାପା ଲୋ, ସେ କଣ କହୁଛି? ଉପରକୁ ଚାହିଁଲେ ତଳେ ସବୁ ଦେଖିପାରୁଛି। ଆଚ୍ଛା କହିଲୁ ଦେଖି, ମୁଁ ବର୍ତ୍ତମାନ କଣ କରିବାକୁ ଯାଉଛି?
ତମେ ବର୍ତ୍ତମାନ ଝାଡ଼ା ବସିବାକୁ ଚେଷ୍ଟା କର।
ଠକିନା କହିଦେଲା।
ଏବେ କହିବି ତମ ପକେଟରେ କଣ କଣ ଅଛି।
ଆଚ୍ଛା କହିଲୁ ଦେଖି, ମୋ ଡାହାଣ ପକେଟରେ କଣ ଅଛି ଦେଖିଆ, କହିଦେବନି।
ପକେଟରେ ଗୋଟିଏ ପିଆଜ।
ଲଜ୍ଜା, ଘୋର ଲଜ୍ଜା।
ହଁ, ଶୁଭିଲାନି, କଣ କଣ?
ତମ ଡାହାଣ ପକେଟରେ ଗୋଟିଏ ପିଆଜ ଅଛି।
ସେ ପିଆଜ କହୁଛି। ଦେଖିଲେ ବାପା, ପିଆଜ ଅଛି, ପିଆଜ ଅଛି।
ଇରେ ଗୋଟେ ପିଆଜ।
ବାପା ଲୋ, ମୋ ମନି ପର୍ସଟା ହଠାତ୍ ପିଆଜ ହେଲା କେମିତି?
କେମିତି କଣ?
ଆଉ ତମ ବାଁ ପକେଟରେ ଗୋଟିଏ ବାଇଗଣ।
ଲଜ୍ଜା, ମୋ ପକେଟରେ ବାଇଗଣ। ବାପା, ଦେଖିଲୁ, ବାଇଗଣ ଅଛି। ବାଇଗଣ କଣ କହୁଛି?
ଏଇରେ
ବାପା,
ବାଇଗଣ।
ମୋ ମୋବାଇଲଟା ହଠାତ୍ ବାଇଗଣ ହେଲା କେମିତି? ଇଏ କିଛି କିମିଆ ଫିମିଆ ଜାଣିଛି ବୋଧେ ବାପା।
କିମିଆ ନୁହଁରେ, କିମିଆ ନୁହଁ, ଏ ଦିବ୍ୟ ଦୃଷ୍ଟି ବଳରେ ଏସବୁ ଜାଣିପାରୁଛି।
କଣ?
ଏଠି ଏମିତି ପ୍ରସ୍ତାବ ହାତ ଛଡା କରନା।
ହେ ରଖ ତମ ପ୍ରସ୍ତାବ। ତମେ କଣ ଭାବୁଛ ମୁଁ ଯାଇ ଯାଇ ଝିଅ? ମୋର କଣ ଷ୍ଟାଣ୍ଡାର୍ଡ ବୋଲି କିଛି ନାହିଁ? ମୋର କଣ ପ୍ରେଷ୍ଟିଜ ବୋଲି କିଛି ନାହିଁ? ଆରେ ଆମର ଘରେ 12ଟା ବସ୍, 13ଟା ଟ୍ରାକ୍ଟର, 14ଟା କାର, 15ଟା ପାୱାର ଟିଲର।
ଏ ଶୁଣୁଛୁ, ଶୁଣୁଛୁ ଘୋଡ଼ା, ଏ ଆଙ୍କ ଧନ ସମ୍ପତ୍ତି ବିଷୟରେ ଶୁଣୁଛୁ?
କହୁଛି 15ଟା ପାୱାର ଟେଲର।
କଣ ଦେଖିବ କହିଲ?
ବାପା ଲୋ, ତାଙ୍କ ଧନ ସମ୍ପତ୍ତି ଉପରେ ତୋର ଯଦି ଏତେ ଲୋଭ ହଉଛି, ତାହେଲେ ତୁ ଏ ଓଟ ପକ୍ଷୀକି ବାହା ହେଇପଡୁ।
କଣ ଜମି କିଣା ହେଲେ ହଇବ।
ଚୁପ୍ ଚୁପ୍। ତୁମେ ବାପା ପୁଅ ମତେ କଣ ଭାବୁଛ?
ମୋର ପା ଏଇଆ ମନେ ପଡୁଛି।
ବଲାଙ୍ଗୀର।
ମୋର ଏଇଆ ପା ମନେ ପଡୁଛି। ଓଡ଼ିଶାର ରାଜଧାନୀ ପୁରୀ, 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 ପୁରୀ। କଣ ଓଡ଼ିଶାର ରାଜଧାନୀ ପୁରୀ? ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ବାବା, ଭୁବନେଶ୍ୱରରେ କଣ ରାଜଧାନୀ ଅଛି? ଆଉ 3 ମାସ ହେଲାଣି ବା ପୁରୀ ପଳେଇଲାଣି। ପୁରୀ, ପୁରୀ, ପୁରୀ।
ମୋର ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ମନ୍ଦିର କୋଉ ଜିଲ୍ଲାରେ?
କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ବଲାଙ୍ଗୀର ଜିଲ୍ଲାରେ। କୋଣାର୍କ ମନ୍ଦିର ବଲାଙ୍ଗୀର ଜିଲ୍ଲା? କୋଣାର୍କ ମନ୍ଦିର ପା ସେଇ ପୁରୀ ଜିଲ୍ଲାରେ। ରାଜନୀତି
ବଲାଙ୍ଗୀର ନୁହେଁ, ସେ ବଙ୍ଗାଳୀର, ବଙ୍ଗାଳୀର।
ମୋର 3 ନମ୍ବର ପ୍ରଶ୍ନ, ଆଉ ଏଇଟା ଶେଷ ପ୍ରଶ୍ନ।
ଶେଷ ପ୍ରଶ୍ନ, ତାହେଲେ ପଚାର, ପଚାର।
ଓଡ଼ିଶାର ବିଧାନସଭାକୁ କେତେ ଜଣ ବିଧାୟକ ନିର୍ବାଚିତ ହେଇ ଆସନ୍ତି?
ଓଡ଼ିଶା ବିଧାନସଭାକୁ କେତେ ଜଣ ବିଧାୟକ ନିର୍ବାଚିତ ହୋଇ ଆସନ୍ତି?
143।
740 ଜଣ। 740, 740 ଜଣ। 740। କଣ କରିବି?
ଇଣ୍ଟରଭ୍ୟୁ ସରିଗଲା। ମୋ ଇଣ୍ଟରଭ୍ୟୁ ତମ ପୁଅ 100କୁ 100 ଠିକ ଉତ୍ତର ଦେଇଛନ୍ତି।
ଗଛିଆ, ଗଛିଆ, ଗଛିଆ।
ବାହାଘର ବ୍ୟବସ୍ଥା କର ଶାଶୁ ବାପା। ଏ ତମ ପୁଅ ଜଣେ ମହାଜ୍ଞାନୀ, ଜ୍ଞାନର ଗୋଦାମ ଘର ସିଏ, ବିଦ୍ୟାର ସାଗର ସିଏ, ସତେ କି ସରସ୍ୱତୀଙ୍କର ସାନ ପୁଅ ସିଏ।
କେବିସି ଜିତି କରି ଯାଇଛେ।
ମୁଁ ସିନା ତା ଇଣ୍ଟରଭ୍ୟୁରେ ପାସ୍ କରିଗଲି, ସିଏ ଆଗେ ମୋ ଇଣ୍ଟରଭ୍ୟୁରେ ପାସ୍ କରିସାରୁ, ତାପରେ ଯାଇକି ଆମର ବାହାଘର ହବ। ଇଣ୍ଟରଭ୍ୟୁ ତାର ଯୋଉଟା ଶେଷ ପ୍ରଶ୍ନ, ମୋର ସେଇଟା ପ୍ରଥମ ପ୍ରଶ୍ନ। ଓଡ଼ିଶା ବିଧାନସଭାକୁ ଯେତେ ଜଣ ବିଧାୟକ ନିର୍ବାଚିତ ହେଇ ଆସନ୍ତି, ଜଣ ଜଣକି ନାଁ ସେ ଏଇଠି କହୁ। ଏଇ କହ, ଜଣ ଜଣକି ନାଁ କହ।
ଏ 147 ବିଧାୟକ, ତାଙ୍କ ନାଁ ସେ କହିଦେଲେ।
ଆଉ ଯଦି ସେ ନ କହିପାରିବ, ଆମ ବାହାଘର ହବ କେମିତି? ତାର ଯୋଉଟା ଦ୍ୱିତୀୟ ପ୍ରଶ୍ନ, ମୋର ବି ସେଇଟା ଦ୍ୱିତୀୟ ପ୍ରଶ୍ନ, ସେଇ କୋଣାର୍କ ମନ୍ଦିର ଉପରେ।
ଟିକେ ସହଜ ପ୍ରଶ୍ନ।
ହଁ, କୋଣାର୍କ ମନ୍ଦିରକୁ ଯୋଉ 1200 ବଢେଇ ତିଆରି କରିଛନ୍ତି, ଦି ଜଣଙ୍କ ନାଁ ମୁଁ ଜାଣିଛି। ଆଉ ଯେତେ ଜଣ